ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାରେ କେତେ ଜଣ ମହିଳା ରହିବା ଉଚିତ? ଯଦି ଏହି ପ୍ରଶ୍ନଟିକୁ ଆପଣ ଆଲୋଚନା କରନ୍ତି, ତାହେଲେ ବର୍ତ୍ତମାନ କେତେ ଜଣ ମହିଳା ଅଛନ୍ତି ତା ଉପରେ ନଜର ପକାନ୍ତୁ। 147 ଜଣ ବିଧାୟକଙ୍କ ଭିତରୁ 2014 ମସିହାରେ ମାତ୍ର 11 ଜଣ ମହିଳା ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏଥିରୁ 10 ଜଣ ହେଉଛନ୍ତି ବିଜୁ ଜନତା ଦଳର, ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଯଦି 33% ବା ଏକ ତୃତୀୟାଂଶ ମହିଳା ଏହି ବିଧାନସଭା ଭିତରୁ ନିର୍ବାଚିତ କରିବାର ପ୍ରୋଭିଜନ ଆମେ ରଖନ୍ତି, ଯଦି ଆମେ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାରେ 11 ପରିବର୍ତ୍ତେ 49 ଜଣ ମହିଳା ରହିଥାନ୍ତେ। ଆପଣ ଯଦି 2014 ନିର୍ବାଚନକୁ ଫେରିଯିବେ, ତାହେଲେ ଏହି ନିର୍ବାଚନରେ ବିଜେଡି 147ଟି ବିଧାନସଭା ଆସନ ଭିତରୁ ମାତ୍ର 14ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। କଂଗ୍ରେସର ପ୍ରାର୍ଥୀ ତାଲିକାକୁ ଯଦି ନଜର ପକାଇବେ, 147ଟି ବିଧାନସଭା ଆସନ ମଧ୍ୟରୁ 8 ଜଣ ମହିଳା କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ, ଆଉ ସେଥିରୁ କେହି ଜଣେ ବି ନିର୍ବାଚିତ ହୋଇପାରିନଥିଲେ। ବିଜେପି ଗତ ନିର୍ବାଚନରେ ମାତ୍ର 4ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା, ସେଥିରୁ ଜଣେ ପ୍ରାର୍ଥୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ପୁରୁଷମାନଙ୍କ ତୁଳନାରେ ଓଡ଼ିଶା ବିଧାନସଭାରେ ମହିଳାଙ୍କ ସଂଖ୍ୟା ବହୁ ଅଂଶରେ କମ୍। ଆମେ ଧରି ନେଇଛେ ପୁରୁଷମାନେ ଅଧିକ ଯୋଗ୍ୟ, ଆଉ ମହିଳାମାନଙ୍କର ନେତା ହେବାର କ୍ଷମତା ପୁରୁଷମାନଙ୍କ ତୁଳନାରେ ବହୁତ କମ୍। ଯଦି ଏଇଭଳି ଯୁକ୍ତିରେ ଆମେ ବିଶ୍ୱାସ କରିନଥାନ୍ତେ, ତାହେଲେ 147 ବିଧାନସଭା ଆସନରେ ମାତ୍ର 11 ଜଣ ମହିଳା ବିଧାନସଭାକୁ ଆସିନଥାନ୍ତେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବା ସପକ୍ଷରେ ଏକ ସଂକଳ୍ପ ବିଧାନସଭାରେ ଆଗତ କରିଥିଲେ। ବିଧାନସଭାର ଏହା ଅନୁମୋଦନ ହୋଇଛି ବାଚନିକ ଭୋଟରେ। ବିରୋଧୀ ଦଳ ପ୍ରଶ୍ନ କରୁଛନ୍ତି ଯେ ଯଦି ଏଇଭଳି ଏକ ଆଇନ ଆସି ନପାରେ, ତାହେଲେ ବିଜୁ ଜନତା ଦଳ ଏଥର 33% ମହିଳାଙ୍କୁ ବିଧାନସଭାରେ ଟିକେଟ ଦବ କି? ବିଧାନସଭା ନିର୍ବାଚନରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ କରିବା ଲାଗି ବହୁ ଦିନ ଧରି ପାର୍ଲାମେଣ୍ଟରେ ବିତର୍କ ଚାଲିଛି। କଂଗ୍ରେସ ସରକାର ସମୟରେ ବିଲ୍ଟି ରାଜ୍ୟସଭାର ସ୍ୱୀକୃତି ଲାଭ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଲୋକସଭାର ଅନୁମୋଦନ ପାଇପାରି ନାହିଁ। ଯେତେବେଳେ ଏହି ବିଲ୍ଟି ପାର୍ଲାମେଣ୍ଟରେ ଆଲୋଚନା ପାଇଁ ଆସେ, ସେତେବେଳେ ନାନା ଆଳ ଦେଖାଇ ରାଜନୈତିକ ଦଳମାନେ ବିଲ୍ର ବାଟ ଓଗାଳନ୍ତି। ଯୁକ୍ତି ହୁଏ, ମହିଳାମାନଙ୍କ ପାଇଁ ସଂରକ୍ଷଣ ହେଲେ ବଡ଼ ଲୋକଙ୍କର ସ୍ତ୍ରୀମାନେ, ବୋହୂମାନେ ସଂରକ୍ଷଣ ନାଁରେ ବିଧାୟକ ବନିଯିବାର ସୁଯୋଗ ପାଇବେ। ଅର୍ଥାତ୍ ଏହିଭଳି ଏକ ମହିଳା ସଂରକ୍ଷଣର ଫାଇଦା ସାଧାରଣ ଘରର ମହିଳାମାନେ ନେଇପାରିବେ ନାହିଁ। ଯାହାର ସ୍ୱାମୀ ମନ୍ତ୍ରୀ, ବିଧାୟକ ବା ସାଂସଦ ହୋଇଥିବେ, ସେହି ଘରର ମହିଳାମାନେ ହିଁ ଏଇଭଳି ଏକ ସଂରକ୍ଷଣର ଫାଇଦା ଉଠାଇବେ। ସ୍ୱାମୀ ଯଦି ଟିକେଟ ନ ପାଉଛନ୍ତି ମହିଳା ସଂରକ୍ଷଣ ଯୋଗୁଁ, ତାହେଲେ ସ୍ତ୍ରୀଙ୍କ ପାଖକୁ ଟିକେଟ ଚାଲି ଆସିବ। ସାଧାରଣ ଲୋକ ଏଇଭଳି ସୁବିଧା ପାଇପାରିବେ ନାହିଁ। ତାହେଲେ ଆମେ ଜାଣିନେ ମହିଳା ସଂରକ୍ଷଣ ବିଲ୍ର ଭାଗ୍ୟ କ'ଣ। ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଏହିଭଳି ଏକ ସଂକଳ୍ପ ଆଣିବା ଦ୍ୱାରା ସମୃଦ୍ଧ ହେବ ବୋଲି ବିରୋଧୀ ଆଶଙ୍କା ପ୍ରକାଶ କରୁଛି। କିନ୍ତୁ ବଡ଼ କଥା ହେଉଛି, ଏଭଳି ଏକ ବିଲ୍ ଆଇନରେ ପରିଣତ ହେବ କି? ଯଦି ନ ହୁଏ, ରାଜନୈତିକ ଦଳଗୁଡ଼ିକ ଭିତରେ ସତରେ ମହିଳାମାନଙ୍କୁ 33 ଭାଗ ସଂରକ୍ଷଣ ଦେବା ପାଇଁ ଏକ ବ୍ୟବସ୍ଥା ଆରମ୍ଭ କରାଯିବ କି? ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମୟ ଆସେ, ସେତେବେଳେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ସବୁ ରାଜନୈତିକ ଦଳ କୁହନ୍ତି ଜିତିବାର ସାମର୍ଥ୍ୟ ଥିବା ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ, ୱିନେବିଲିଟି। ବୋଧହୁଏ ମହିଳାମାନଙ୍କର ଜିତିବାର ସାମର୍ଥ୍ୟ କମ୍ ଭାବି ସେମାନଙ୍କର ସଂଖ୍ୟାକୁ ଆମେ କମାଇ ଦେଉଛେ। ଅର୍ଥାତ୍ ଟିକଟ ପାଇଁ ନିଷ୍ପତ୍ତି ନେଉଥିବା ହାଇକମାଣ୍ଡ ମାନଙ୍କର ମହିଳାମାନଙ୍କ ପ୍ରତି କମ୍ ଆସ୍ଥା ରହିଛି। ସତରେ ଏଇଭଳି ଏକ ମହିଳା ସଂରକ୍ଷଣ ବିଲ୍ର ଆବଶ୍ୟକତା ଅଛି କି? ମହିଳାମାନଙ୍କ ପାଇଁ ବିଧାନସଭାରେ ସଂରକ୍ଷଣ ଜରୁରୀ କି? ଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ପ୍ରଶ୍ନ। ମ୍ୟାଡାମ ସୁଲତା ଦ ଆମ ସହିତ ଅଛନ୍ତି, ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଲେଖାଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦଳ 33 ଭାଗ ମହିଳାଙ୍କୁ ଏଥର ପ୍ରାର୍ଥୀ କରିବ କି? ଅତୀତର ଅଭିଜ୍ଞତାରୁ ଆମେ ଦେଖୁଛେ, କୌଣସି ରାଜନୈତିକ ଦଳ ଏଇ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ରାଜନୀତିକୁ ଆଣିବା ପାଇଁ ଟିକେଟ ଦେବା ପାଇଁ ଚାହାନ୍ତି ନାହିଁ। ଆପଣ ଭାବୁଛନ୍ତି କି ଯେ ମହିଳାମାନଙ୍କ ସାମର୍ଥ୍ୟ ଉପରେ ରାଜନୈତିକ ଦଳମାନଙ୍କର ଆସ୍ଥା କମ୍ ଥାଏ, ୱିନେବିଲିଟି ଫ୍ୟାକ୍ଟର ମହିଳାମାନଙ୍କ ସପକ୍ଷରେ ନଥାଏ, ଯୋଉଥିପାଇଁ ଅଧିକ ସଂଖ୍ୟାରେ ମହିଳା ଟିକେଟ ପାଇପାରନ୍ତି ନାହିଁ? ମ୍ୟାଡାମ ଲେଖାଶ୍ରୀ।
ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଥମେ ତ ମୁଁ କହିବି ଦଳ କାହାକୁ ଟିକେଟ ଦବ କାହାକୁ ନ ଦବ ଏଇଟା ମୋ ବିଷୟ ନୁହଁ। ଦଳ ତା ଉପରେ ନିଷ୍ପତ୍ତି କରିବ। ଆମର ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଇଲେକ୍ସନ କମିଟି ଅଛି, ଏମାନେ ସବୁ ନିଷ୍ପତ୍ତି ଚୟନ କରନ୍ତି କାହାକୁ ଟିକେଟ ଦିଆଯିବ। ଦ୍ୱିତୀୟ କଥା ହେଲା, ଆମେ କଥା ହଉଛେ ମହିଳା ସଂରକ୍ଷଣ ବିଲ୍ ବିଷୟରେ, ଯାହାର ଯୋଉଟା ଆଣିବା ପାଇଁ କି ଗୋଟେ ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର ଆବଶ୍ୟକତା ରହିଛି। ଆଉ ସିଏ ବିଷୟ ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ।
ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି ମ୍ୟାଡାମ।
ସେ ବିଷୟ ପାର୍ଲାମେଣ୍ଟରେ ମୁଁ ଶୁଣିପାରୁନି ତ, ମୁଁ ଦେଖିପାରୁନି ଆକ୍ଚୁଆଲି, ସେଥିପାଇଁ କି ବୋଧେ କନଫ୍ୟୁଜନ ହଉଛି। ପାର୍ଲାମେଣ୍ଟରେ ୟୁପିଏ ସରକାର ବେଳେ ସେଟା ଆସିଥିଲା, ଲୋକସଭାରେ ପାସ୍ ହେଇଥିଲା, କିନ୍ତୁ ରାଜ୍ୟସଭାରେ କଂଗ୍ରେସର ଆଲାଇ ମାନେ ତାକୁ ବିରୋଧ କରିବାରୁ, ଯୋଉମାନେ ଆରଜେଡି, ଆରଏଲଡି, ବିଏସପି, ଏସପି, ଟିଏମସି ଏମାନେ ବିରୋଧ କରିବା ହେତୁ ସେଟା ପାସ୍ ପାରିତ ହେଇପାରିଲା ନାହିଁ। ଆଉ ଯେତେବେଳେ ଡିଜଲ୍ଭ ହେଇଗଲା, ସରକାରଙ୍କର ଅବଧି ସରିଗଲା, ସେତେବେଳେ ଅଟୋମେଟିକ ବିଲଟା ଲାପ୍ସ ହେଇଗଲା। ଏବେ ବିଷୟ ହଉଛି ଭାରତୀୟ ଜନତା ପାର୍ଟି ଏଇ 33% ଆରକ୍ଷଣ ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ଆଗରୁ ବି କହିଛୁ, ଆମର ମ୍ୟାନିଫେଷ୍ଟୋରେ ବି ରଖିଥିଲୁ, ଆଉ ଆମେ ଚାହୁଁଛୁ ମଧ୍ୟ ଏଇଟା ଆସୁ। ଯେତେବେଳେ ବିଲ୍ ଆସିଥିଲା ୟୁପିଏ ସରକାର ସମୟରେ, ସେତେବେଳେ ବି ଭାରତୀୟ ଜନତା ପାର୍ଟି ୟାକୁ ସପୋର୍ଟ କରିଥିଲା।
ମ୍ୟାଡାମ ଲେଖାଶ୍ରୀ, ଆପଣ କେବଳ ଗୋଟିଏ ପ୍ରଶ୍ନର ମୋର ଉତ୍ତର ରଖିବେ କି? ମନେ କରନ୍ତୁ ପାର୍ଲାମେଣ୍ଟରେ ବହୁ କାରଣରୁ ଏ ବିଲ୍ଟି ପାସ୍ ହେଇପାରିଲା ନାହିଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଜାଗାରେ 33% ମହିଳାଙ୍କୁ ପ୍ରାର୍ଥୀ କରାଇବ କି? ସେ ବିଲ୍ ଆସୁ ନ ଆସୁ, ଆପଣ ଯଦି ଗୋଟିଏ ନୀତିରେ ବିଶ୍ୱାସ କରୁଛନ୍ତି 147ଟି ବିଧାନସଭା ଆସନ ଭିତରୁ 33 ଭାଗ ମହିଳାଙ୍କୁ ଦିଆଯିବ, ଅଧିକରୁ ଅଧିକ ମହିଳାଙ୍କୁ ଆମେ ବିଧାନସଭା ପାର୍ଲାମେଣ୍ଟକୁ ପଠେଇବୁ, ତ ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାରିବ କି ପାର୍ଲାମେଣ୍ଟ ବାହାରେ?
ମନୋରଞ୍ଜନ ବାବୁ, ଆପଣଙ୍କୁ
ଆଉ ନବୀନ ପଟ୍ଟନାୟକଙ୍କୁ ଆପଣ ଧନ୍ୟବାଦ ଦେବେ କି ଏଭଳି ଏକ ସଂକଳ୍ପ ସେ ଆଗତ କରିଛନ୍ତି?
ଆଜ୍ଞା, ଆପଣ ପ୍ରଶ୍ନ ପଚାରିଲେ, ମତେ ଉତ୍ତର ରଖିବାକୁ ସେତିକି ସମୟ ଦିଅନ୍ତୁ। ଆପଣଙ୍କ ପ୍ରଶ୍ନ ତ ମୋ ଉତ୍ତରଠୁ ଲମ୍ବା ହେଇଗଲା। ମୁଁ ବୁଝିଲି, ଆପଣ ପ୍ରଥମ ଥର ବି ଏଇଟା ପଚାରିଥିଲେ, ମୁଁ ସେଇଟାକୁ ଆସୁଛି। ମୁଁ ଟିକେ ହିଷ୍ଟ୍ରି ଏଇଥିପାଇଁ ଦବାକୁ ଚାହୁଁଛି, ଯୋଉମାନେ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ମୁଁ ଟିକେ କ୍ଲାରିଟି ଆଣିବାକୁ ଚାହୁଁଛି ଯେ ମୂଳରୁ ଭାରତୀୟ ଜନତା ପାର୍ଟି ମହିଳା ସଂରକ୍ଷଣ ବିଲ୍କୁ ସପୋର୍ଟ କରି ଆସିଛି। ଯେତେବେଳେ ୟୁପିଏ ସରକାର ବି ତାକୁ ଇଣ୍ଟ୍ରୋଡ୍ୟୁସ କରିଥିଲା, ସେତେବେଳେ ମଧ୍ୟ ଆମେ ସପୋର୍ଟ କରିଥିଲୁ। କିଏ ସପୋର୍ଟ କଲା ନାହିଁ, ବିରୋଧ କିଏ କଲା, ଯାହା ପାଇଁ କି ପାସ୍ ହେଇପାରିଲାନି, ସିଏ ହଉଛି ନିଜେ କଂଗ୍ରେସର ଯୋଉମାନେ ଆଜିକା ଦିନରେ ମହାଗଠବନ୍ଧନରେ ବନ୍ଧୁ ହେଇଛନ୍ତି, ସେଇମାନେ ସପୋର୍ଟ କଲେନି ବୋଲି ଏ ବିଲ୍ ଅଟକିକି ରହିଲା। ଏଇଟା ହଉଛି ମୂଳ କଥା। ଯେତେବେଳେ ଏଇ ବିଲ୍ ଆଗାମୀ ଦିନରେ ରବିଶଙ୍କର ପ୍ରସାଦ ଆମର ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ ଚିଠି ଲେଖିକି ରାହୁଲ ଗାନ୍ଧୀଙ୍କୁ କହିଲେ, ଯୋଉଦିନ ତମେ ତମ ଆଲାଇ ମାନଙ୍କୁ ମନେଇ ଦବ ଏଇ ସବୁ ବିଷୟ ନେଇକିରି, ସେଇ ଦିନ ଆମେ ପାରିତ କରିବୁ। ତେଣୁ କଥା ଆମ ପାଖରେ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଆପଣ ଯୋଉଟା ମୂଳ ପ୍ରଶ୍ନ ପଚାରିଲେ, ବିଲ୍ ଆସୁ କି ନ ଆସୁ ଆମେ 33% ଦବୁ କି ନାହିଁ, 33% ମହିଳାଙ୍କୁ ଦିଆହବ କି ନାହିଁ ବିଲ୍ର ଆବସେନ୍ସରେ, ଏଇଟା ହଉଛି ଦଳର ମତ। ନିଶ୍ଚିତ ଭାବରେ ଦଳର ଯିଏ ବୋର୍ଡ ରହିଛି, ଯୋଉ ଯିଏ ଚୟନ କରିବେ ପ୍ରାର୍ଥୀ ତାଲିକା, ସେଇଟା ତାଙ୍କର ମତ ରହିବ। ସେ ବିଷୟରେ ମୁଁ ଏବେ ଆପଣଙ୍କୁ ବିଲକୁଲ କହିପାରିବିନି, ମୁଁ ମିଛ କଣ ପାଇଁ କହିବି। କିନ୍ତୁ କଥା ହଉଛି ଯୋଉ ଆପଣ କହିଲେ ମହିଳାଙ୍କର ୱିନେବିଲିଟି ନାହିଁ, ମୁଁ ଏଥିରେ ଆପଣଙ୍କ ସହିତ ବିଲକୁଲ ଏକମତ ନୁହେଁ। ଇନଫ୍ୟାକ୍ଟ ମହିଳାମାନଙ୍କ ୱିନେବିଲିଟି ବେଶୀ।
ମୁଁ ସେ କଥା କହିନି, ମୁଁ ପ୍ରଶ୍ନ ପଚାରୁଛି।
ଯେତିକି ଟିକେ ଶୁଣି ନିଅନ୍ତୁ ମନୋରଞ୍ଜନ ବାବୁ, ପ୍ଲିଜ, ମୁଁ ଇମ୍ପୋର୍ଟାଣ୍ଟ କଥା କହୁଛି।
ନେତାମାନେ ଭାବନ୍ତି ବୋଲି ମୁଁ କହିଲି।
ଯେତିକି ମହିଳା ମାନଙ୍କୁ ଦିଆ ହଉଛି ଟିକେଟ ଆଉ ଯେତିକି ପୁରୁଷ ମାନଙ୍କୁ ଦିଆହଉଛି, ତା ଭିତରେ ମହିଳା ଅଧିକା ଜିତିକି ଆସୁଛନ୍ତି, ଆଉ ପୁରୁଷଙ୍କୁ ଯେତିକି ଦିଆହଉଛି ସେ ତୁଳନାରେ କମ ପୁରୁଷ ଜିତିକି ଆସୁଛନ୍ତି।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଧନ୍ୟବାଦ ଦେବେ କି ଯେ ଏଇ ଯେ ପାର୍ଲାମେଣ୍ଟ ଉପରେ ପ୍ରେସର ତିଆରି କରିବା ପାଇଁ ସେ ଗୋଟିଏ ସଂକଳ୍ପ ଆଣିଛନ୍ତି ଯୋଉଥିରେ କହିଛନ୍ତି 33 ଭାଗ ସଂରକ୍ଷଣ ଦିଆଯାଉ?
ପରସେଣ୍ଟେଜ ଯଦି ଦେଖିବେ ନା ନା, ଶୁଣନ୍ତୁ, ଧନ୍ୟବାଦ ଆପଣ ଦବାକୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ମତେ ଲାଗୁଛି ଯେ ନବୀନ ବାବୁଙ୍କୁ ଧନ୍ୟବାଦ ଦବାକୁ ଆପଣ ବହୁତ ବ୍ୟାକୁଳ ହଉଛନ୍ତି।
ନା ନା ନା, ମୁଁ ଆପଣଙ୍କର ଭ୍ୟୁଟା ଚାହୁଁଛି।
ଆପଣ ବିଲକୁଲ ଦିଅନ୍ତୁ। ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଧନ୍ୟବାଦର ବିଷୟ ନୁହଁ। ଏଇଥିପାଇଁ ଧନ୍ୟବାଦର ବିଷୟ ନୁହଁ, କାରଣ ନବୀନ ବାବୁ ଯାତ୍ରା କରୁଛନ୍ତି। ତାଙ୍କର କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଗୋଟେ ଢଗ ଅଛି, ବେଗାନି ଶାଦି ମେ ଅବଦୁଲ୍ଲା ଦିୱାନା। ନବୀନ ବାବୁଙ୍କର କୌଣସି ଭୂମିକା ନାହିଁ ରିଜର୍ଭେସନରେ। ମହିଳା ସଂରକ୍ଷଣ ବିଲ୍ ସେ ଶତ ଚେଷ୍ଟା କଲେ ମଧ୍ୟ ଆଣିପାରିବେ ନାହିଁ।
ବିଜେଡିର ସହଯୋଗ ଦରକାର ନାହିଁ ପାର୍ଲାମେଣ୍ଟରେ?
ନାଇଁ, ଟିକେ ଟିକେ ପ୍ଲିଜ ଶୁଣନ୍ତୁ, ସେ ଆଣିପାରିବେ ନାହିଁ।
ହଁ
ଯାହା ପାଇଁ କି ସମ୍ବିଧାନରେ ସଂଶୋଧନ ଦରକାର, ଆଉ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ଆସିବ ସେତେବେଳେ ହିଁ ସିଏ ପାରିତ ହବ।
ହଁ
ଏଇଠି ଭଲ କି ନବୀନ ବାବୁ ଜାଣିଛନ୍ତି ଏଇ ସେସନରେ ଆସୁନାହିଁ, ଏଇ ଯୋଉ ଟର୍ମ ରହିଛି ସରକାରଙ୍କର ୟା ଭିତରେ ଆସୁନାହିଁ। ତଥାପି ଭଣ୍ଡେଇବା ପାଇଁ କି ନିରୀହ ସରଳ ବିଶ୍ୱାସୀ ଓଡିଆ ଲୋକଙ୍କୁ ଭଣ୍ଡେଇବା ପାଇଁ କି ତାଙ୍କର କେତେ ମହିଳା ମାନଙ୍କୁ ସିଏ ସପୋର୍ଟ କରନ୍ତି, ସେଇଥିପାଇଁ ସିଏ ଏଇ ଯୋଉ
ମ୍ୟାଡାମ ସୁଲତା
ଆଖି ଦେଖାଣିଆ ବିଲ୍ ପାରିତ କଲେ। ଯଦି ତାଙ୍କର ଠିକ ଉଦ୍ଦେଶ୍ୟ ଥାନ୍ତା, ସିଏ ଯାଇକି ଦିଲ୍ଲୀରେ କଂଗ୍ରେସ ସହିତ ବସିକି, ଅନ୍ୟ ଦଳ ସହିତ ବସିକିରି
ଓକେ ମ୍ୟାଡାମ, କାଇଣ୍ଡଲି ଆପଣଙ୍କ ପାଖରେ ପୁରା ସମୟ ଅଛି, କହିବେ ମ୍ୟାଡାମ ସୁଲତା ଦେଓ ଯେ 33 ଭାଗ ସଂରକ୍ଷଣ ଯୋଉ ପ୍ରସ୍ତାବଟି ଆସିଛି ବିଧାନସଭାରେ, ହୁଏତ ପାର୍ଲାମେଣ୍ଟରେ ଅନୁମୋଦନ ନ ପାଇପାରେ, କାରଣ ବହୁ କାରଣ ଅଛି ଏଥିପାଇଁ।
ମନେଇଥାନ୍ତେ।
କିନ୍ତୁ ଆପଣଙ୍କ ପାର୍ଟି ସତରେ ସିରିୟସଲି ଆପଣମାନଙ୍କୁ ନଉଛି କି? ମ୍ୟାଡାମ ସୁଲତା ଦେଓ, ଆପଣ ଟିକେଟ ପାଉଛନ୍ତି କି? ଆପଣଙ୍କର ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ମହିଳାମାନେ, ସେମାନେ ଏଥର ଟିକେଟ ପାଉଛନ୍ତି କି? 33% ରିଜର୍ଭେସନ ସେ ପାର୍ଲାମେଣ୍ଟରେ ପାସ୍ ହଉ ନ ହଉ, ବିଜୁ ଜନତା ଦଳ ସେଇଭଳି ପ୍ରାର୍ଥୀମାନଙ୍କୁ, ମହିଳା ପ୍ରାର୍ଥୀମାନଙ୍କୁ ବିଧାନସଭାକୁ ଆଣୁଛି କି?
ପ୍ରଥମତଃ ମନୋରଞ୍ଜନ ବାବୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି, ସେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ସଂକଳ୍ପ ପାରିତ କରିବା ପାଇଁ ଇଏ କରିଛନ୍ତି, ନିଷ୍ପତ୍ତି କରିଛନ୍ତି। ଦଳ ମତ ନିର୍ବିଶେଷରେ ମଧ୍ୟ ମୁଁ କହିବି, ଦଳ ଗୋଟେ ମହିଳା ହିସାବରେ ମୁଁ ନିଶ୍ଚିତ ତାକୁ ସ୍ୱାଗତ କରିବି, ଦଳ ହିସାବରେ ମୁଁ ଗର୍ବ ଅନୁଭବ କରିବି ମୋ ମୁଖ୍ୟମନ୍ତ୍ରୀ କରିଛନ୍ତି। ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଦଳର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବହୁତ ବଢ଼ିଆ ଜିନିଷ କଲେ ଯେ ମୋ ରାଜ୍ୟର ମହିଳାମାନେ ସଶକ୍ତ ଏବଂ ସର୍ବୋଚ୍ଚ ନିଷ୍ପତ୍ତି ନେବା ପାଇଁ ସେ ସୁଦୃଢ଼, ସେମାନେ ନେଇପାରିବେ, ସେଇଟା ଭାବିଛନ୍ତି।
କାହିଁକି?
ସେଥିପାଇଁ ତ ସେ କରୁଛନ୍ତି, ନଉଛନ୍ତି।
ଆପଣ 49 ଜଣ ଏମଏଲଏ କାହିଁକି ନାହାନ୍ତି ଆଜିର ଦିନରେ ବିଧାନସଭାରେ?
ଆଜି ଶୁଣନ୍ତୁ, ଯଦି ଆମେ ସେଇ କଥାକୁ ଯିବା, ଯୋଉ କଥା କହୁଛନ୍ତି, ଯୋଉ ଆଲୋଚନା
ମ୍ୟାଡାମ ସୁଲତା ଦେଓ, ଆପଣ ତ ଏନଜିଓ ସେକ୍ଟରରେ କାମ କରନ୍ତି, ମହିଳାମାନଙ୍କ ସଶକ୍ତିକରଣ ଉପରେ ରାଜନୀତି ବାହାରେ ଆପଣମାନେ ସବୁ ଯୁକ୍ତି ରଖନ୍ତି, ତ ଆପଣ କହୁନାହାନ୍ତି ତାହେଲେ କାହିଁକି ଆଜିର ଦିନରେ 49 ଜଣ ମହିଳା ନାହାନ୍ତି ବିଧାନସଭାରେ? 1/3 ରିଜର୍ଭେସନ କାହିଁକି ନାହିଁ? କାହିଁକି ରିଜର୍ଭେସନର କଥା ଆସୁଛି?
ନାଇଁ, ରିଜର୍ଭେସନ କଥା
ଆଉ ଯଦି ଭାବୁଛନ୍ତି ସତରେ ସଶକ୍ତ ମହିଳାମାନେ ଆମ ସହିତ ଅଛନ୍ତି, ଆମେ ଟିକେଟ କାହିଁ ଦଉନୁ?
ମନୋରଞ୍ଜନ ବାବୁ, ଆପଣ ଯଦି ଖାଲି କହିବେ, ମତେ କହିବାକୁ ତ ଦିଅନ୍ତୁ। ଯେତେବେଳେ ଆପଣ ବିଜୁ ଜନତା ଦଳ ହଉଛି ଏକମାତ୍ର ଦଳ ଯିଏ ବିଜୁ ବାବୁଙ୍କ ନାଁରେ ନାମିତ ହେଇଛି। ବିଜୁ ବାବୁ ଥିଲାବେଳେ 1992 ମସିହାରେ ପ୍ରଥମେ 33% ସ୍ଥାନ ସଂରକ୍ଷଣ କରିଥିଲେ, 50% ସ୍ଥାନ ସଂରକ୍ଷଣ ନବୀନ ବାବୁ ବଢିକିନା ପୁଣି ଅର୍ବାନ ଆଉ ଲୋକାଲ ବଡିରେ କଲେ। ନିଶ୍ଚିତ ଭାବରେ ଆପଣ ନିଜେ ତଥ୍ୟ ଦଉଥିଲେ, ଯେତିକି ମହିଳା, ଅଧିକା ମହିଳା ଅଛନ୍ତି, ବିଜୁ ଜନତା ଦଳ ସବୁଠୁ ହାଇଏଷ୍ଟ ମହିଳାଙ୍କୁ ଟିକେଟ ଦେଇଥିଲା, ହାଇଏଷ୍ଟ ମହିଳା ବିଜୁ ଜନତା ଦଳର ମଧ୍ୟ ନିର୍ବାଚିତ ହେଇଛନ୍ତି। ନିଶ୍ଚିତ ଭାବରେ ୱିନେବିଲିଟି ମଧ୍ୟ ଗୋଟେ ବହୁତ ବଡ କ୍ରାଇଟେରିଆ ହେଇଥାଇପାରେ।
ତ ସେ କ୍ରାଇଟେରିଆ କେତେ ବିଜେଡିର ମହିଳାମାନେ ଆଜିର ଦିନରେ ମ୍ୟାଚ୍ କରୁଛନ୍ତି?
ଆପଣ ଦେଖୁଥିବେ ସାମର୍ଥ୍ୟ ଆଜି ମଧ୍ୟ ସବୁ ଯାକ ଦଳ, ଜାତୀୟ ଦଳ, ସବୁ ଯାକ ଦଳ ଭିତରେ ଯଦି ଦେଖିବେ, ରିଜନାଲ ପାର୍ଟି ବିଜୁ ଜନତା ଦଳର ସବୁଠୁ ୱିନେବିଲିଟି କ୍ରାଇଟେରିଆ ଅଧିକା ଅଛି।
ଜିତିବାର ସାମର୍ଥ୍ୟ କେତେ ମହିଳାଙ୍କର ଅଛି? ମହିଳାମାନଙ୍କର।
ମହିଳାମାନଙ୍କର ବି ଅଛି, ଆଉ ମହିଳାମାନେ ନିର୍ବାଚିତ ମଧ୍ୟ ହେଇଛନ୍ତି। ଯୋଉ 50% ସ୍ଥାନ ସଂରକ୍ଷଣ ହେଇଛି, ତାଠାରୁ ଅଧିକ ମହିଳା ନିର୍ବାଚିତ ହେଇଛନ୍ତି, ଆପଣ ମଧ୍ୟ ଦେଖିପାରିବେ। କିନ୍ତୁ ଯଦି ମୁଁ କହିବି ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଗୋଟେ ଲାଗିଥିବ, ଆପଣ ମଧ୍ୟ ଆପଣଙ୍କର ଚ୍ୟାନେଲରେ ଦେଖାଉଥିଲେ, 19 ମିନିଟର ମୁଁ ଦେଖିଛି ଲାଇଭ୍, ଯେ ଆପଣ ଯୋଉ ଜୟନ୍ତୀ ଏକାକୁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ବିଧାନସଭାରେ କିମ୍ବା ମମତା ମାଡ଼ାନ କି କହିଛନ୍ତି ଯେ ସିଏ କୋଉଠି ନା କୋଉଠି ତାଙ୍କ ପାଇଁ ଇନ୍ସପିରେସନ। ସେଠି ସିଏ ଯେତେବେଳେ ଭାଷଣ ଦଉଥିଲେ, ସିଏ ମଧ୍ୟ ଆପଣମାନେ ତାକୁ ଏତେ ଇଏ କରିଛନ୍ତି ଯେ ସିଏ ମଧ୍ୟ ସମସ୍ତଙ୍କ ପାଇଁ ଇନ୍ସପିରେସନ। ଗୋଟେ ଡିଜେବୁଲ ମହିଳାଟେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହୁଥିଲେ ଯେ ତାଙ୍କର ଲାଇଫରେ ମିଶନ ଶକ୍ତି ମାଧ୍ୟମରେ କେମିତି ପରିବର୍ତ୍ତନ ସେ ଆଣିପାରିଛନ୍ତି, ଏଇଟା କ'ଣ ଗୋଟେ କମ ବଡ଼ କଥା? ମିଶନ ଶକ୍ତି ତ ନିଶ୍ଚିତ ଭାବରେ ନବୀନ ବାବୁ ତାକୁ ଆଗକୁ ବଢେଇଛନ୍ତି। ତାଙ୍କର ମାନସ ଇଏ ଜିନିଷ ଯେ ସେ ଚାହିଁଛନ୍ତି ମିଶନ ଶକ୍ତି ମାଧ୍ୟମରେ ମହିଳାଟେ ଅର୍ଥନୈତିକ ସ୍ତରରେ କୋଉଠି ତା ଘରେ ନିଜ ଗୋଡରେ ଠିଆ ହଉ। 6 ଲକ୍ଷ ମିଶନ ଶକ୍ତି, 6 ଲକ୍ଷ ଏସ୍ଏଚଜି ଗ୍ରୁପ ତିଆରି ହେଇଛି ଏବଂ 70 ଲକ୍ଷ ମହିଳା ତା ଦେହରେ ଏନରୋଲ ଅଛନ୍ତି। ଏଇଟା ଗୋଟେ ବିପ୍ଳବ ସାଙ୍ଗେ ସମାନ ହେଇଗଲାଣି।
ତ ମ୍ୟାଡାମ ଲେଖାଶ୍ରୀ ଆପଣଙ୍କୁ ପ୍ରଶ୍ନ କରୁଥିଲେ ଯେ ଯେତେବେଳେ ଆପଣଙ୍କ ହାତରେ କିଛି ନାହିଁ, ଯେତେବେଳେ ପାର୍ଲାମେଣ୍ଟ ନିଷ୍ପତ୍ତି ନେବ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ, ସେତେବେଳେ ଆପଣ କାହିଁକି ଏଠି ବିଧାନସଭାରେ ଗୋଟେ ସଂକଳ୍ପ ପାସ୍ କରି କହିଦେଉଛନ୍ତି ଯେ 33% ଦିଆଯାଉ? ସତରେ ଯଦି ଆପଣ କହୁଛନ୍ତି, ନିଜ ପାର୍ଟିରେ ଆପଣ ସେଟାକୁ ଲଗେଇବେ କି? ଏ ହେଉଛି ବିରୋଧୀ ଦଳର ଯୁକ୍ତି।
ଆମର ତାଙ୍କ ପାର୍ଟି କଥା ସିଏ ଚିନ୍ତା କରନ୍ତୁ, ଆମ ପାର୍ଟି କଥା ଆମକୁ ଚିନ୍ତା କରିବାକୁ ଦିଅନ୍ତୁ। ଆମର ଯେତେବେଳେ ଲଗେଇବାର ବେଳ ହବ, ଆମେ ନିଶ୍ଚୟ ଲଗେଇବୁ। ତାଙ୍କ ପାର୍ଟି କଥାରେ ଆମେ ଚିନ୍ତା କରୁନୁ, କାହିଁକି ନା ସିଏ ତ ନିଜେ କହିଥିଲେ, ଇସ୍ତାହାର, ନିର୍ବାଚନ ଇସ୍ତାହାରରେ ଦେଇଥିଲେ 33% ସ୍ଥାନ ସଂରକ୍ଷଣ ଆମେ କରିବୁ, ଟିକେଟ ଦେବୁ। ସେ ତ ନିଜେ ଏখানে ଡିନାଏ କରୁଛନ୍ତି, ଏଇଟା ପାର୍ଟିର ବୋର୍ଡର ନିଷ୍ପତ୍ତି, ସେ ଦେଇଥିଲେ କି? ଆଉ ଗୋଟେ ଜିନିଷ, ଯେତେବେଳେ କଂଗ୍ରେସର ସରକାର ମଧ୍ୟ ଥିଲା, ଆପଣ କହୁଛନ୍ତି ସିଏ ମଧ୍ୟ ପ୍ରସ୍ତାବ ଦେଇଥିଲା, ସିଏ କ'ଣ ଚାହିଁଥିଲେ ପାର୍ଟିରେ ନିଜେ ପ୍ରସ୍ତାବ କାହିଁ ଦଉଥିଲା?
ସିଏ ବି ତ ଚାହିଁଥିଲେ ପାର୍ଟି ଲାଇନରେ 33% ସ୍ଥାନ ସଂରକ୍ଷଣ କରିପାରିଥାନ୍ତା, କାହିଁ କରୁନଥିଲେ ଆଜ୍ଞା? କୋଉଠି ନା କୋଉଠି ମୁଁ କହିବି, ଇଏ ସବୁ ଯୋଉମାନେ କହୁଛନ୍ତି ଆଜି ଅସହିଷ୍ଣୁତା ମନୋଭାବ ଅଛି। ଆରେ, ବିଜୁ ଜନତା ଦଳର ବିଜୁ ପଟ୍ଟନାୟକ ନାଁ ନେଇଯାଇଥିଲେ ମହିଳା ସଂରକ୍ଷଣ କଥା କହିକି ଉଠେଇକି, ଆଜି ନବୀନ ବାବୁ କାଳେ ନାଁ ନେଇଯିବେ। ଏ ଅସହିଷ୍ଣୁତା, ଏମାନେ ତ ଏକରେ ମହିଳା ବିରୋଧୀ, କୌଣସି ମହିଳା ବିରୋଧୀ।
ମହିଳା ବିରୋଧୀ? ମ୍ୟାଡାମ ଲେଖାଶ୍ରୀ ଆପଣଙ୍କ ଆଗରେ ଅଛନ୍ତି।
ମହିଳା ବିରୋଧୀ, 100 ଥର କହିବି ମହିଳା ବିରୋଧୀ।
ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ପ୍ରବକ୍ତା, ସେ ଆପଣଙ୍କୁ କହୁଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଯଦି ବିଜେପି ହେଇଥାନ୍ତା ମହିଳା ବିରୋଧୀ, ତାହେଲେ ମ୍ୟାଡାମ ଲେଖାଶ୍ରୀ କେମିତି ଆଜି ଟେଲିଭିଜନ ଚ୍ୟାନେଲରେ ଓଡ଼ିଶା ଲୋକଙ୍କୁ ଏତେ ଏତେ କଥା କହୁଥାନ୍ତେ? ଆଉ ପାର୍ଟି ତାଙ୍କୁ କାହିଁକି ଛାଡ଼ିଥାନ୍ତା କହିବା ପାଇଁ?
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ କହୁଛି ଏଇଥିପାଇଁ ମହିଳା ବିରୋଧୀ, ମହିଳାଙ୍କ କେସେସରେ ସେ କୌଣସି ଜାଗାରେ ମହିଳା ସପୋର୍ଟରେ ଯାଇନାହାନ୍ତି। ଆଜି ଉଜାଲା କଥା କୁହନ୍ତୁ ଆଜ୍ଞା, ମହିଳା ଆଖିରୁ ଲୁହ ବୋହୁଛି, ଗ୍ୟାସକୁ କୋଉଠି ବଢେଇକି ନେଇକି ଥୋଇଛନ୍ତି। କଣ ନା ଆମେ ଉଜାଲା ଯୋଜନା କଲୁ, ମହିଳାଙ୍କ ଆଖିରୁ ଲୁହ ପୋଛିବୁ। ମହିଳାଙ୍କ ଆଖିରେ ଲୁହ ପୋଛିଲେ କି ମହିଳା କାନ୍ଦି କାନ୍ଦିକି ଉଜାଲା ଗ୍ୟାସ ଯେ ନେଇଛନ୍ତି ସିଏ କିଏ ହୀନସ୍ତା ହଉଛନ୍ତି ସେଠି ପଚାରନ୍ତୁ। ମହିଳା ବିରୋଧୀ ଏଇଥିପାଇଁ କହିବି ଆଜ୍ଞା, ଏମାନେ ମହିଳାଙ୍କର ଏବେ ଗୋଟେ ଛୋଟ ଦେଖନ୍ତୁ, ଜିଏସଟି ଲଗେଇଥିଲେ, କେତେ ପରସେଣ୍ଟ ଲଗେଇଥିଲେ ଜିଏସଟି ମହିଳା ସାନିଟାରୀ ନାପକିନରେ? କେତେ ପରସେଣ୍ଟ ଜିଏସଟି ଲଗେଇଛନ୍ତି? ଗୋଟେ ମହିଳାଟା ଯେତେବେଳେ ପାର୍ଲର ଯାଉଛି, ବ୍ୟୁଟି ପାର୍ଲରରେ କେତେ, ଇଏ କଣ ମହିଳା ବିରୋଧୀର କୋଉଠି ନା କୋଉଠି ମାନସିକତା ଦେଖାଯାଉନି? ମହିଳା ସବୁ ଜାଗାରେ ଏମାନେ ମହିଳା ବିରୋଧୀ, ମହିଳାଙ୍କ ପାଇଁ ଖାଲି କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, କୌଣସି ଜାଗାରେ କିଛି କରିନାହାନ୍ତି।
ମ୍ୟାଡାମ ଲେଖାଶ୍ରୀ ଯେ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଯେତେବେଳେ ଆମକୁ ଓଡ଼ିଶାରେ ବହୁତ ଦର୍ଶକ ଦେଖୁଛନ୍ତି, ଆମେ ଟିକେ ସେନ୍ସିବଲ ଡିସ୍କସନ କରିବା। ମୁଁ ବହୁତ ଧୈର୍ଯ୍ୟର ସହ ଶୁଣିଲି ବିଜୁ ଜନତା ଦଳର ଯିଏ ଆସିଛନ୍ତି କହିବା ପାଇଁ, ସେ କଣ କହିଲେ, ମୋର କିଛି ଉତ୍ତର ନାହିଁ। ଯିଏ ନିଜ ଗୋଡରେ କୁରାଢି ମାରିବ ତାକୁ ମାରିବା ପାଇଁ କି ଆଲାଉ କରିବା କଥା। ଦୁଇ ତିନିଟି କଥା ମୁଁ ଲୋକଙ୍କ ଆଗରେ ରଖିବି, କେବଳ ଦୁଇ ତିନୋଟି କଥା ମୁଁ ଲୋକଙ୍କ ଆଗରେ ରଖିବି।
କେମିତି ନିଜ ଗୋଡରେ କୁରାଢି ମାରିଲେ?
ପ୍ରଥମ ହେଲା, ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯିଏ 33%ରୁ ଅଧିକା ତାଙ୍କ ସାଙ୍ଗଠନିକ ବ୍ୟବସ୍ଥାର ଦାୟିତ୍ୱ ମହିଳାମାନଙ୍କ ହାତରେ ଦେଇଛନ୍ତି। ଆଉ କୌଣସି ରାଜନୈତିକ ଦଳରେ ଏଇଟା ନାହିଁ। 33%, more than 33% of women in our organization.
ଆପଣଙ୍କ ଅର୍ଗାନାଇଜେସନ ଅଛନ୍ତି ମ୍ୟାଡାମ?
ମୁଁ ଟିକେ ସାରିବି।
ନା, ମୋର ଟିକେ ପ୍ରଶ୍ନ ପଚାରିବାର ଅଛି। ଆପଣଙ୍କ ଯୋଉ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ 92 ଜଣ ଅଛନ୍ତି, ସେଥିରୁ ମାତ୍ର 7 ଜଣ ମହିଳା ଅଛନ୍ତି। କେମିତି 33% ହେଲା ମ୍ୟାଡାମ?
ମୁଁ ନ୍ୟାସନାଲ ଏକ୍ଜିକ୍ୟୁଟିଭ କଥା କହୁନି।
ନା, ଆପଣ କହୁଛନ୍ତି ଅର୍ଗାନାଇଜେସନ କଥା। 92 ଜଣଙ୍କ ମଧ୍ୟରୁ 7%, 7 ଜଣ ହଉଛନ୍ତି ଆପଣଙ୍କର ମହିଳା, ଆଉ ବାକି ସମସ୍ତେ ପୁରୁଷ।
ମୁଁ ଆପଣଙ୍କୁ ନ୍ୟାସନାଲ ଏକ୍ଜିକ୍ୟୁଟିଭ କଥା କହୁନି।
ତାହେଲେ ଓଡ଼ିଶା କଥା କହୁଛନ୍ତି ଆପଣ।
ପୁରା ଅର୍ଗାନାଇଜେସନ କଥା କହୁଛି। ବିଭିନ୍ନ ରାଙ୍କରେ ମୋର ଦେନ୍ 33% ଅଛନ୍ତି। ମୁଁ ଆପଣଙ୍କୁ ଦି ତିନିଟା କଥା କହୁଛି ଯେ ମହିଳା ସଂରକ୍ଷଣ ବିଷୟରେ ଦି ଚାରିଟା କଥା ଆପଣଙ୍କୁ କହୁଛି, ଜାଣିବା ନିହାତି ଦରକାର। ଇଏ ହେଲା ଗୋଟେ। କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିରେ more than 50% are women. ଏଇଟା କେହି କେବେ କରିନଥିଲେ। ଆଉ ଆପଣ ଭଲ କି ଜାଣନ୍ତି, ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଜଣେ ମହିଳା। ଆଉ ପ୍ରତିରକ୍ଷା ମନ୍ତ୍ରୀ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ବହୁତ ଅତି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ, ତାର ଦାୟିତ୍ୱ ଜଣେ ମହିଳାଙ୍କୁ ଦିଆହେଇଛି। ଆଉ କଂଗ୍ରେସ ୱାର୍କିଂ କମିଟିରେ 18%ରୁ କମ ଅଛନ୍ତି ମହିଳା। ବିଜୁ ଜନତା ଦଳ ବିଷୟରେ ମୁଁ କହିବି ନାହିଁ, କାରଣ ବିଜୁ ଜନତା ଦଳ ଏଇ ଏଣ୍ଟାୟାର ମହିଳା ସଂରକ୍ଷଣ ବିଲରେ ବହୁତ ଗୁଡାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ନାହିଁ। ସିଏ ଯାତ୍ରା କରିବା ପାଇଁ କି ଶେଷ ଅଧିବେଶନରେ ଆଣିପାରନ୍ତି ଲୋକଙ୍କୁ, କିଛି ଲୋକଙ୍କୁ କିଛି ସମୟ ପାଇଁ ଭୁଆଁ ବୁଲେଇବେ, କିନ୍ତୁ ବହୁତ ଗୁଡାଏ ଭୂମିକା ନାହିଁ। ଆଉ ତାଙ୍କର ମହିଳା ବିରୋଧୀ ଆଚରଣ ସେ ଆଗରୁ ଦେଖେଇ ଦେଇଛନ୍ତି। କୁନ୍ଦୁଲି ବିଷୟ ମୁଁ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି। କୁନ୍ଦୁଲି ବିଷୟରେ କୋଉଠି ଲୁଚିଥିଲେ ତାଙ୍କର ମହିଳା ନେତ୍ରୀମାନେ, କୋଉଠି ତାଙ୍କ ମୁଖ୍ୟମନ୍ତ୍ରୀ ଲୁଚିଥିଲେ, ସେ କଥା ତାଙ୍କର ମୁଖପାତ୍ର ମାନେ କହିବାର ଆବଶ୍ୟକତା ରହିଛି। ଏବେ ବି ଯୋଉ 8 ବର୍ଷର ଝିଅର ପୋଲସରା, କେତେ ଗଣ ଦୁଷ୍କର୍ମ, କେତେ ଦୁଷ୍କର୍ମ ଏ ଭିତରେ ହେଲାଣି, ଗୋଟିଏ ଥର ମୁହଁ ଖୋଲି ନାହାନ୍ତି। ତାଙ୍କର କାର୍ଯ୍ୟାଳୟ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଘର ଦବୁ ବୋଲି ଡାକି ନେଇକି ମହିଳାଙ୍କୁ ଦୁଷ୍କର୍ମ କରନ୍ତି।
ମ୍ୟାଡାମ ଲେଖାଶ୍ରୀ। ମ୍ୟାଡାମ ଲେଖାଶ୍ରୀ।
ଆଉ ତାଙ୍କର ଯୋଉ ଗୁଣ୍ଡା ବାହିନୀ ପାଳିଛନ୍ତି, ସେ ଗୁଣ୍ଡା ବାହିନୀ ବି ମହିଳାଙ୍କ ଉପରେ ଆକ୍ରମଣ ସେମାନେ କରୁଛନ୍ତି।
ମ୍ୟାଡାମ, ମ୍ୟାଡାମ, ମୋର ପ୍ରଶ୍ନ ହଉଛି, କିନ୍ତୁ ଆଜିର ଦିନରେ ଆପଣ ଏତିକି ସ୍ୱୀକାର କରିବେ କି ନାହିଁ ମ୍ୟାଡାମ, ଯେ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ମହିଳା ଭୋଟ ବ୍ୟାଙ୍କ, ମହିଳାମାନଙ୍କର ଅଧିକରୁ ଅଧିକ ସମର୍ଥନ ରହିଛି।
ଓଡ଼ିଶାରେ ଆଜି ଯୋଉ ଅତ୍ୟାଚାର ହଉଛି, ବିଜୁ ଜନତା ଦଳର ନେତୃତ୍ୱରେ ହଉଛି।
ଓଡ଼ିଶାର ମହିଳା ଅଧିକରୁ ଅଧିକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି। ଏସ୍ଏଚଜି ମହିଳାମାନେ ହୁଅନ୍ତୁ ଓ ଭାରତବର୍ଷର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଦଉଛନ୍ତି। ଆମେ ବିଗତ ନିର୍ବାଚନରେ ଦେଖି ଆସୁଛୁ। ତ ଆପଣ କ'ଣ ଅସ୍ୱୀକାର କରିବେ ଯେ ମହିଳାମାନଙ୍କର ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଉନି ବୋଲି?
ବହୁତ ଭଲ ପ୍ରଶ୍ନ ପଚାରିଲେ ମନୋରଞ୍ଜନ ବାବୁ। ମହିଳା ମାନଙ୍କ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଉଥିଲା।
ଏବେ ଆଉ ଯାଉନି?
ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ। ଆପଣ ଜିଲ୍ଲା ପରିଷଦ ନିର୍ବାଚନରେ ତାର ଉଦାହରଣ ଦେଖିଲେ କୋଉ ପଟେ ଗଲା, ତେଣୁ ସେ ବିଷୟରେ ମୁଁ କହିବିନି। କଥା ହଉଛି, ମହିଳା ସଶକ୍ତିକରଣ ନାଁରେ ଏମାନେ ଯୋଉ SHG group କରିଛନ୍ତି, SHG ଗ୍ରୁପକୁ 2.5 ଲକ୍ଷ SHG ଗ୍ରୁପକୁ, 4 ଲକ୍ଷ SHG ଗ୍ରୁପକୁ ଏ ରାଜ୍ୟ ସରକାର କଣ ପାଇଁ କି ଡିସବ୍ୟାଣ୍ଡ କରିକିରି, ମତେ ଏତିକି କଥା କୁହନ୍ତୁ, ଡିସବ୍ୟାଣ୍ଡ କରିକିରି ତାକୁ କଲେ ମିଶନ ଶକ୍ତି କଣ ପାଇଁ କଲେ? କେନ୍ଦ୍ର ସରକାରର ସହାୟତାରେ ଯୋଉ ଲାଇଭଲିହୁଡ ମିଶନ ଚାଲିଥିଲା, ତାକୁ ବନ୍ଦ କରିବାର ମୂଳ କାରଣ ହେଲା ମୁଖ୍ୟମନ୍ତ୍ରୀ SHG group କେବଳ କରିଥିଲେ ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବା ପାଇଁ କି। କୌଣସି ମହିଳାର ସଶକ୍ତିକରଣ ହେଲା ନାହିଁ, ତାଙ୍କର ମ୍ୟାନେଜେରିଆଲ ସ୍କିଲ୍ସ ଡେଭଲପ ହେଲା ନାହିଁ, ସିଏ କୌଣସି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିଲା ନାହିଁ, ତାଙ୍କ ଆର୍ଥିକ ଅବସ୍ଥା ଭଲ ହେଇପାରିଲା ନାହିଁ ବୋଲି ନିଜେ ସ୍ୱୀକାର କଲେ ଏ ସରକାର, ଆଉ ତାକୁ ଡିସବ୍ୟାଣ୍ଡ କଲେ। କିନ୍ତୁ ଡିସବ୍ୟାଣ୍ଡ କରିବା ପଛରେ ମଧ୍ୟ ବି କେଡେ ବିରାଟ ଷଡଯନ୍ତ୍ର ରହିଛି, ଯୋଉଠି ପରିବାର ପିଛା ଗୋଟିଏ ମହିଳାକୁ ସଶକ୍ତ କରିବାର ଉଦ୍ଦେଶ୍ୟ ଥିଲା ଆଉ ଗୋଟିଏ ମହିଳାକୁ ଟଙ୍କା ଯାଉଥିଲା, ଏବେ ପରିବାରର ସବୁ ମହିଳାଙ୍କୁ ଟଙ୍କା
ଜୟନ୍ତୀ ଏକା କେମିତି ପ୍ରଶଂସା କରୁଥିଲେ ନବୀନ ପଟ୍ଟନାୟକଙ୍କର?
ବିଜୁ ଜନତା ଦଳ ସରକାର କେବଳ ନିର୍ବାଚନ ସମୟରେ
ଓକେ ମ୍ୟାଡାମ, ଜୟନ୍ତୀ ଏକା କେମିତି ପ୍ରଶଂସା କରୁଥିଲେ ମେକ୍ ଇନ୍ ଓଡ଼ିଶାରେ
ମାଧ୍ୟମରେ ପାଇଁକି କରନ୍ତି, ୟାଙ୍କ ମନରେ ସଶକ୍ତିକରଣର କୌଣସି ଭାବନା ନାହିଁ।
ଓକେ ମ୍ୟାଡାମ ସୁଲତା ଦେଓ, ଯାତ୍ରା କରୁଛି ବିଜୁ ଜନତା ଦଳ।
ଆଚ୍ଛା, ମତେ ଖାଲି ଭାରତୀୟ ଯାତ୍ରା ପାର୍ଟି, ଜୁମଲା ପାର୍ଟି, ଯିଏ ନିଜେ ଯାହା ଯାହା ଘୋଷଣା କରିଥିଲେ, ସେ ତାପରେ ଆସି କହିଲେ ଇଏ ତ ସବୁ ଏକ ନିର୍ବାଚନୀ ଜୁମଲା ଥା। ତେଣୁ ଯାତ୍ରା ପାର୍ଟି ଜୁମଲା ଯିଏ କରନ୍ତି ତାଙ୍କୁ ଯାତ୍ରା ପାର୍ଟି କୁହନ୍ତି ବୋଲି ଆମେ ଶୁଣିଛୁ, ପଢିଛୁ। ମୋ ସେ ଜ୍ଞାନ ନାହିଁ ମ୍ୟାଡ଼ାମଙ୍କର ଭଳିଆ, ଆମେ ଏତେ ଜ୍ଞାନୀ ନୁହେଁ, ସେ ନିଜକୁ ବହୁତ ଜ୍ଞାନୀ ବୋଲି କୁହନ୍ତି, କିନ୍ତୁ ମୁଁ ଖାଲି କହିଦେଉଛି ଆଜ୍ଞା। ଏଇଥିପାଇଁ କହୁଛି, ସେ ଆଜ୍ଞା କାହାର କାହାର ଉଦାହରଣ ଦେଲେ। ସେ କହିଲେ ଆଜ୍ଞା ଆମର ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଜଣେ ମହିଳା, ଆଜ୍ଞା ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ ଜଣେ ମହିଳା, ଆଜ୍ଞା ଆମ ଦଳ 33% ଲୋକଙ୍କୁ ମହିଳାଙ୍କୁ ଆମର ମାନେ ଇଏରେ ଦଳରେ ସାଙ୍ଗଠନିକ ଦାୟିତ୍ୱ ଦେଇଛି। ଆପଣଙ୍କର ପ୍ରଶ୍ନର ଉତ୍ତର ଦେଲାବେଳେ କହିଲେ ଆଜ୍ଞା ଏକ୍ଜିକ୍ୟୁଟିଭ କଥା ମୋତେ କୁହନ୍ତୁନି। ଆଜ୍ଞା ତାଙ୍କୁ ଯୋଉଟା ସୁହାଇବ ଆପଣ ସେଇ କଥା କୁହନ୍ତୁ। ଆଜ୍ଞା ମହିଳା ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ରାଫେଲ ଦୁର୍ନୀତି କଥା ଆସୁଛି, କୋଶ୍ଚିନ୍ର ଆନ୍ସର କିଏ ଦଉଛି? କାହିଁ ମହିଳା ପ୍ରତିରକ୍ଷା ମନ୍ତ୍ରୀ ତ ଦଉନାହାନ୍ତି, ଆମେ ଶୁଣୁନୁ। ଆଚ୍ଛା, ବୈଦେଶିକ ମନ୍ତ୍ରୀ କିଏ? ଆପଣଙ୍କର ବୈଦେଶିକ ମନ୍ତ୍ରୀ ଯଦି ଦେଖିବେ ସୁଷମା ସ୍ୱରାଜ, ସିଏ ବିଦେଶ ଭ୍ରମଣ କରୁନାହାନ୍ତି ଆଜ୍ଞା, ବିଦେଶ ଯାଉଛନ୍ତି ଆଜ୍ଞା କିଏ ନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଇଏ ହେଲା ତାଙ୍କର ମହିଳାଙ୍କୁ ସମ୍ମାନ। ଏଇଟା ଆମେ କହୁନୁ ଆଜ୍ଞା, ଏଇଟା ସମଗ୍ର ଭାରତ ବର୍ଷ କହୁଛି। ତେଣୁ ମହିଳାଙ୍କ ହଁ କ'ଣ କହୁଥିଲେ ଆମେ ଏଇ କୁନ୍ଦୁଲି କଥା ଆଜ୍ଞା, ଲାଜ ଲାଗିବା କଥା, ସରମ ଲାଗିବା କଥା।
କିନ୍ତୁ ଆପଣମାନେ ସେତେବେଳେ କ'ଣ କରୁଥିଲେ?
କହିଦଉଛି,
କୁନ୍ଦୁଲି ଝିଅ ସପକ୍ଷରେ ତ ଆପଣମାନେ କେହି ପଦେ କହିନାହାନ୍ତି।
ଯେ ଯେତେବେଳେ ଆପଣ କହିଲା ବେଳେ ଧୈର୍ଯ୍ୟର ସହ ଶୁଣୁଥିଲୁ, ଆପଣ କହିଲା ବେଳେ ଧୈର୍ଯ୍ୟର ସହ ଶୁଣୁଥିଲୁ, ଆପଣ ଚୁପ୍ ରୁହନ୍ତୁ, ଆପଣଙ୍କୁ ଶାଳୀନତା ଜଣା ନାହିଁ। ଆପଣ କହିଲେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି, ଶୁଣନ୍ତୁ, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ଉପରେ ଚଢିକି କହିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଦଳର ବିଧାୟକ ମାନେ ଉନା ଓ କାଠୁଆ କେସରେ ଇନଭଲଭ ଥିଲେ। ଆପଣଙ୍କ ଦଳର ଯିଏ ଦେଖନ୍ତୁ ଆଜ୍ଞା ସୋରଡ଼ାରେ ଜିଲ୍ଲା ପରିଷଦ ସଭ୍ୟ ଆଜ୍ଞା, ଯିଏ ମଣ୍ଡଳ ସଭାପତି ଆପଣଙ୍କର ଯିଏ ଉମା ପରିଡ଼ା, ସିଏ ରେପ୍ କେସରେ ଇନଭଲଭ। ଆପଣ ଏସବୁ ପ୍ରକାର କଥା ନ କହିବା ଭଲ ଆଜ୍ଞା, ଏସବୁ ପ୍ରକାର କଥା ନ କହିବା ଭଲ। ଆପଣ କାହାକୁ ଯୋଗ୍ୟତାର ସାର୍ଟିଫିକେଟ ଦେବେ? ଆପଣ ନିଜେ ଅଯୋଗ୍ୟ ଆଜ୍ଞା। ବିଜେପୁର ଦେଖିଲେ, ହିନ୍ଦୋଳ ଦେଖିଲେ, ଅତାବିରା ଦେଖିଲେ, ଯେତେ ବାଇ ଇଲେକ୍ସନ ହେଇଛି ଦେଖିଲେ, ତଥାପି ମନ ଘର ଧରିନି। ଆପଣ କୋଉଠି ନା କୋଉଠି ଏବେ ମଧ୍ୟ ମୁଁ କହିବି ଆଜ୍ଞା ସ୍ୱପ୍ନ ରାଜ୍ୟରେ ଅଛନ୍ତି, ସ୍ୱପ୍ନ ରାଜ୍ୟରେ ରୁହନ୍ତୁ, ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ରାଜ୍ୟ ମୁବାରକ। ଆମେ ଆମ କାମ ଦାୟିତ୍ୱରେ ଅଛୁ। ଆପଣଙ୍କ
ଓକେ ମ୍ୟାଡାମ ସୁଲତା ଦେଓ, ସୁଲତା ଦେଓ, କ୍ୱେଶ୍ଚିନ୍ ହଉଛି, ସୁଲତା ଦେଓ ମ୍ୟାଡାମ ଆପଣଙ୍କୁ କ୍ୱେଶ୍ଚିନ୍ ହଉଛି ଯେ ବିଧାନସଭାର ଏଇ ଅଧିବେଶନରେ ହଠାତ୍ ଗୋଟେ ମହିଳା ବିଲ୍ ସମ୍ପର୍କରେ ଉଲ୍ଲେଖ କରାଗଲା, 33% ରିଜର୍ଭେସନ ରହୁ ବୋଲି ଗୋଟେ ସଂକଳ୍ପ ଆସିଲା। ହଠାତ୍ ଆପଣ ଏସବୁ କାମ କାହିଁକି ଆରମ୍ଭ କଲେ? ମହିଳା ବିଲ୍ ସମ୍ପର୍କରେ, ରିଜର୍ଭେସନ ସମ୍ପର୍କରେ ବର୍ଷ ବର୍ଷ ଧରି ଆମେ ଆଲୋଚନା କରୁଛୁ। କୋଉ ଦିନ ତ ଆପଣଙ୍କର ମୁଖ୍ୟମନ୍ତ୍ରୀ, କୋଉ ଦିନ ତ ଆପଣଙ୍କ ଦଳ ଏ ସମ୍ପର୍କରେ ଏଭଳି ଏକ ପ୍ରସ୍ତାବ ଆଣିନଥିଲା। ଆଜି ନୂଆ କଥା ନୁହେଁ, ମହିଳା ରିଜର୍ଭେସନ କଥା ବହୁ ଦିନ ଧରି ଚାଲିଛି। ହଠାତ୍ ଇଲେକ୍ସନ ପାଖେଇ ଆସିଲା ବେଳକୁ କାହିଁକି ବିଜୁ ଜନତା ଦଳ ହଠାତ୍ ଏଇ ମହିଳା କାର୍ଡଟି ଖେଳିବା ପାଇଁ ଯାଉଛି ଯେ ଆମେ ଅଧିକରୁ ଅଧିକ ମହିଳାମାନଙ୍କୁ ବିଧାନସଭାରେ ଆଣିବା ପାଇଁ ଚାହୁଁଛୁ?
ଆମେ କଣ ଆଜ୍ଞା ଭାରତୀୟ ଜନତା ପାର୍ଟି କି ପଚାରିଥାନ୍ତୁ ନା କୋଉଠି ଜାତକ ଦେଖେଇକି ନା ଟାଇମ ଦେଖିକି ନା କହିଥାନ୍ତୁ ଆଜ୍ଞା କେତେବେଳେ ଆଣିବୁ?
ଆମକୁ ଯେତେବେଳେ ସୁବିଧା ଲାଗିଲା ଆମକୁ ଅସୁବିଧା ନୁହେଁ, ଆମେ ଅସୁବିଧା ଯେତେବେଳେ ଆପଣ ମାନେ କିଏ କରୁନାହାନ୍ତି, ଆପଣ ମାନେ କିଏ କରୁନାହାନ୍ତି, ସେତେବେଳେ ଆମେ ଆଣିଲୁ।
ଆପଣଙ୍କୁ ଆଗରୁ ଅସୁବିଧା ଲାଗୁଥିଲା? 2009, 14।
ଯେତେବେଳେ ଆମେ ଦେଖିଲୁ ମେକ୍ ଇନ୍ ଓଡ଼ିଶାରେ ଆପଣ ମୁଖ୍ୟମନ୍ତ୍ରୀ ଉଦାହରଣ ଦେଲେ ଯେ ତାଙ୍କୁ କୋଉଠି ନା କୋଉଠି ଜୟନ୍ତିକା ପ୍ରଭାବିତ କରିଛନ୍ତି, ତ ଏଥିରେ କଣ ଭୁଲ ହେଲା ଆଜ୍ଞା? ଆପଣ ଶୁଣନ୍ତୁ ଆଜ୍ଞା, ସିଏ ଯିଏ ଆଜ୍ଞା କିଛି କରନ୍ତିନି, ଯିଏ ଆଜ୍ଞା କୁହନ୍ତି ଆମେ 33% ଆମ ଦଳରେ ରଖିଛୁ, ସେଥିରେ ଖୁସି ହଉଛନ୍ତି, ତାଙ୍କୁ ଖୁସି ହେବାକୁ ଦିଅନ୍ତୁ ଆଜ୍ଞା, ଆମର କିଛି ଆପତ୍ତି ନାହିଁ। ଆମେ ଆଜ ରିଜନାଲ ପାର୍ଟି ଲୋକଙ୍କ ସାଙ୍ଗରେ ଅଛୁ, ମହିଳାଙ୍କ ସାଙ୍ଗରେ ଅଛୁ, ସମସ୍ତଙ୍କ ସାଙ୍ଗରେ ଅଛୁ। ଯିଏ ମହିଳା ବିରୋଧୀ ସିଏ ବା କହିଲେ ଆଜ୍ଞା, କାଠୁଆରୁ ଉନାଓ ଯାଏଁ ଦେଖିଲେ, ସିଏ କଣ କୁନ୍ଦୁଲି କଥା ଆଜ୍ଞା?
ମ୍ୟାଡାମ ଲେଖାଶ୍ରୀ।
ସେଇ ଲୋକ ଯିଏ ଜୟରାମ ପାଙ୍ଗିକି ଫୁଲମାଳ ଦେଇକି ନେଲେ ଦଳକୁ ଆଜ୍ଞା, ସେଇ ଲୋକ ଯିଏ ଜୟରାମ ପାଙ୍ଗି ଏଗେନଷ୍ଟରେ ସିବିଆଇ କେସ୍ ଥିଲା, ତାକୁ ମଧ୍ୟ କ୍ଲିନ ଚିଟ୍ ଦେଲେ। ଏଇଭଳି ଦଳର ଲୋକଙ୍କୁ ଭାଇ ଆମକୁ ଦୂରୁ ଜୁହାର। ତାଙ୍କ କଥା ଗୋଟେ, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ।
Okay madam Lekhashree, last comment.
ନବୀନ ବାବୁଙ୍କର ମହିଳାଙ୍କୁ ସମ୍ମାନ ହେଲା, ଗଛ କାଟିକି ମଦ ଫ୍ୟାକ୍ଟ୍ରି ବସାଅ, ଯୋଉ ମହିଳା ମାନେ ପ୍ରତିବାଦ କରିବାକୁ ଆସିବେ ତାଙ୍କୁ ବାଡେଇକିରି ଜେଲ ଭିତରେ ଭର୍ତ୍ତି କର। ଏମାନେ କଣ କଥା କହିବେ? ୟାଙ୍କର ନୈତିକତା ନାହିଁ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ
ମହିଳାମାନଙ୍କୁ ସ୍କ୍ୱାଡ କରିକିନା ଆପଣ ଯୋଉ ରୋମିଓ ସ୍କ୍ୱାଡ କରିଥିଲେ, କଣ ହେଲା? ଆପଣ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି? ଆପଣ କେତେ ସମ୍ମାନ ଦିଅନ୍ତି? ଆପଣଙ୍କ ନେତା ମାନେ ପୁରା ରେପ୍ କରୁଛନ୍ତି, ସେଇଭଳିଆ ସମ୍ମାନ ଆମେ ଦେଇନୁ ଆଜ୍ଞା। ଆମେ ମହିଳାଙ୍କୁ ସମ୍ମାନ ଦେଇଛୁ। ରେପ୍ କରନ୍ତି ଆପଣଙ୍କ ନେତାମାନେ, ଆଉ ଆପଣ ତାଙ୍କୁ ଘଣ୍ଟ ଘୋଡ଼ାନ୍ତି, ତାଙ୍କ ସପକ୍ଷରେ ରାଲି କରନ୍ତି। ଆପଣ ଲୋକଙ୍କୁ କିଛି ଦିନ ଭୁଆଁ ବୁଲେଇବେ, ଆପଣ ଲୋକଙ୍କୁ ସବୁଦିନ ଭୁଆଁ ବୁଲେଇ ପାରିବେନି ମ୍ୟାଡାମ। ଆମେ ଜାଣିଛୁ ଆପଣଙ୍କ ଦଳ ମହିଳାଙ୍କୁ କେତେ ସମ୍ମାନ ଦିଏ।
ଓକେ ମ୍ୟାଡାମ ଲେଖାଶ୍ରୀ।
କରିଥାନ୍ତା, କିନ୍ତୁ ଏ ଶେଷ ମୁହୂର୍ତ୍ତରେ କରିକି ନିଜେ ହିଁ ନିଜର ମୁଖା ଖୋଲିଦେଲେ ଲୋକଙ୍କ ଆଗରେ।
ଆପଣଙ୍କୁ ଅସହିଷ୍ଣୁ ହେଇ ପଡୁଛନ୍ତି, କାଳେ ବିଜୁ ଜନତା ଦଳ ନାଁ ନେଇଯିବ କି, କାଳେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ନେଇଯିବେ କି? ଆପଣ ଏତେ ଅସହିଷ୍ଣୁ କାହିଁକି? ଆପଣ ମାନେ ମହିଳା ବିରୋଧୀ ବୋଲି ଆପଣଙ୍କ ଭାଷଣରୁ ଜଣା ପଡୁଛି, ଆପଣଙ୍କ ଷ୍ଟେଟମେଣ୍ଟରୁ ଜଣା ପଡୁଛି। ଆପଣ ସ୍ୱାଗତ କରିପାରିବେନି, ଆପଣ ମହିଳା ବିରୋଧୀ। ଏତେ ଅସହିଷ୍ଣୁତା କଣ ପାଇଁ?
ମ୍ୟାଡାମ ପୁରା ନିଜେ ମହିଳା, ସେ କାହିଁକି ମହିଳା ବିରୋଧୀ ହେବେ?
ମହିଳା ବିରୋଧୀ ଷ୍ଟେଟମେଣ୍ଟ ଦଉଛନ୍ତି, ମହିଳା ବିରୋଧୀ ଷ୍ଟେଟମେଣ୍ଟ ଦଉଛନ୍ତି। ଯଦି ନିଜେ ମହିଳା ତାହେଲେ ସେ କହିନଥାନ୍ତେ ଯେ 7 ଜଣ ଥିବା ଦଳ ଏକ୍ଜିକ୍ୟୁଟିଭ ବଡିରେ 30-33% ଆମର ବାଇଲ କହୁଛି। ଆଜ୍ଞା, ଇଏ ହଉଛନ୍ତି ମହିଳା, କେଇଭଳି ପ୍ରକାର ଆଜ୍ଞା ସିଏ ଏଇ ମହିଳା ବିରୋଧୀ, ମହିଳାଙ୍କୁ ବା ଗୁଜୁରାଟରେ ବେଶ୍ୟାବୃତ୍ତି କରୁଥିଲେ ବୋଲି ଆପଣଙ୍କ ଚ୍ୟାନେଲରେ ସେ କହିଥିଲା। ସିଏ କି ମହିଳା ସପୋର୍ଟର ଲୋକ କହିଲେ ଆପଣ? ମହିଳା ମାନେ ଏଠୁ ଗୁଜୁରାଟରେ ଯାଇକି ବେଶ୍ୟାବୃତ୍ତି କରନ୍ତି ବୋଲି ଯୋଉ ଲୋକ କହୁଥିଲା, ସିଏ କୋଉ ମହିଳା ସପୋର୍ଟର ଲୋକ ଆଜ୍ଞା? ଆମେ ଜାଣିଛୁ ଆପଣ
ଓକେ ମ୍ୟାଡାମ ସୁଲତା ଦେ, ପ୍ଲିଜ ଗୋଟେ ମିନିଟ। ହଁ, କୁହନ୍ତୁ ମ୍ୟାଡାମ।
ଇଏ ନବୀନ ବାବୁ ଶେଷ ଅଧିବେଶନରେ ଇଏ ଆସିକିରି ମହିଳାଙ୍କୁ ମୋହରା ହିସାବରେ ବ୍ୟବହାର କରିବାକୁ ବି ପଛଘୁଞ୍ଚା ଦେବେ ନାହିଁ ବୋଲି, ଦିଅନ୍ତି ନାହିଁ ବୋଲି ସେ ନିଜକୁ ପ୍ରମାଣିତ କଲେ। କୋଉ ହୀନ ରାଜନୀତି, କୋଉ ତଳ ସ୍ତରକୁ ଖସି ଯାଇ ପାରନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେ 19 ବର୍ଷ ଶାସନ କଲେଣି, ନିଜେ ସେ ଏଇଟା ପ୍ରମାଣିତ କରିଛନ୍ତି।
ତ 33% ରିଜର୍ଭେସନ କଥା କହିବାଟା ହୀନ ରାଜନୀତି?
He has proved, yes, he has proved that he is ready to play ମହିଳା କାର୍ଡ ରାଜନୀତି ପାଇଁ। ଦେଖିଲେ ତାଙ୍କ ଭାବମୂର୍ତ୍ତି ଚାରିଆଡୁ ମାଡ଼ ଖାଇଲାଣି।
କିନ୍ତୁ ମ୍ୟାଡାମ, ଆପଣଙ୍କ ପାଇଁ, ମ୍ୟାଡାମ ସୁଲତା ଦେ, ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ ଅପରଚୁନିଟି। ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଆପଣ 33% ରିଜର୍ଭେସନକୁ ଆଗ ଲାଗୁ କରିଦିଅନ୍ତୁ ଏବଂ ବିଜୁ ଜନତା ଦଳର ମହିଳା କାର୍ଡକୁ ଅକାମୀ କରିଦିଅନ୍ତୁ। ଏ ବଡ ଚ୍ୟାଲେଞ୍ଜ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପାଇଁ। 33% ରିଜର୍ଭେସନକୁ ଆଗାମୀ ନିର୍ବାଚନରେ ମହିଳାମାନଙ୍କୁ ଦେଇଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ମହିଳା କାର୍ଡକୁ ଅଚଳ କରିଦିଅନ୍ତୁ। ବହୁତ ବଡ ଚ୍ୟାଲେଞ୍ଜ ବିରୋଧୀ ଦଳ ପାଇଁ। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଏବଂ ମ୍ୟାଡାମ ସୁଲତା ଦେଓ। ଏ ଯୋଉ ସଂକଳ୍ପ ଆସିଛି ଓଡ଼ିଶା ବିଧାନସଭାରେ, ନିଶ୍ଚିତ ଭାବରେ ଏହାର ଏକ ପ୍ରଭାବ ରହିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସମେତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପ୍ରକୃତରେ ବିଧାନସଭା ପାଇଁ ସାଂସଦ ବନିବା ପାଇଁ ଆମେ କେତେ ମହିଳାଙ୍କୁ ଏ କ୍ଷେତ୍ରରେ ଆଗକୁ ଆଣୁଛେ, ଟିକେଟ ଦଉଛେ, ଆଉ କେତେ ମହିଳା ଏଥର ବିଧାନସଭାକୁ ଆସୁଛନ୍ତି, ଆଉ କେତେ ମହିଳା ଏଥର ପାର୍ଲାମେଣ୍ଟକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଫଟୋଗ୍ରାଫ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଫଟୋଗ୍ରାଫଟି ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ହସ୍ପିଟାଲର ଏ ଦୃଶ୍ୟ, ଏ ଭିଡ଼ିଓଟି, ଯେଉଁଠି ଜଣେ ସିକ୍ୟୁରିଟି ଗାର୍ଡ ରୋଗୀକୁ ସାଲାଇନ୍ ଲଗାଉଥିବାର ଏକ ଦୃଶ୍ୟ ଆମ ସାମ୍ନାରେ ରହିଛି। ଡାକ୍ତର ଏବଂ ନର୍ସ ନଥିବା କାରଣରୁ ସିକ୍ୟୁରିଟି ଗାର୍ଡ ଏଇଭଳି ସାଲାଇନ୍ ଲଗାଇବା ପାଇଁ ବାଧ୍ୟ ହେଉଥିଲେ।
କେହି ଜଣେ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ୍ୟାମେରା ଦେଖି ପଳାଇ ଯାଉଛନ୍ତି ସିକ୍ୟୁରିଟି ଗାର୍ଡ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ଆପଣଙ୍କ ଭିତରେ କି କି ପ୍ରଶ୍ନ ସବୁ ତିଆରି କରୁଛି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏହି ମାମଲାରେ ଯେ ଆବଶ୍ୟକତା ଅନୁସାରେ ଆମ ପାଖରେ ଡାକ୍ତର ନଥିଲା ବେଳେ, ନର୍ସଙ୍କର ସଂଖ୍ୟା କମ୍ ଥିଲା ବେଳେ ଆମେ କ'ଣ କରିବା ଉଚିତ? ପାହାଡ଼ ଜଙ୍ଗଲ ଠାରୁ ଆରମ୍ଭ କରି ଓଡ଼ିଶା ଭିତରେ ଅନେକ ଉପାନ୍ତ ଅଞ୍ଚଳ ଅଛି, ଯେଉଁ ସବୁ ଅଞ୍ଚଳରେ ଡାକ୍ତରମାନେ ରହିବା ପାଇଁ ପସନ୍ଦ କରିନଥାନ୍ତି। ଏ ଅଞ୍ଚଳରେ ଡାକ୍ତରମାନେ ନିଯୁକ୍ତି ପାଇବା ପରେ ଛୁଟିରେ ପଳାନ୍ତି ବା ସବୁଦିନେ ହସ୍ପିଟାଲକୁ ଆସନ୍ତି ନାହିଁ। ଡାକ୍ତରଙ୍କର ଦେଖାଦେଖି ଫାର୍ମାସିଷ୍ଟ ଆଉ ନର୍ସମାନଙ୍କ କ୍ଷେତ୍ରରେ ଏକା ଘଟଣା ଆମେ ଦେଖିବା ପାଇଁ ପାଉ। ତାହେଲେ ଅନୁମାନ କରନ୍ତୁ, ଓଡ଼ିଶାର ଉପାନ୍ତ ଅଞ୍ଚଳରେ ହଠାତ୍ ଯଦି ଜରୁରୀ ଚିକିତ୍ସାର ଆବଶ୍ୟକତା ପଡ଼େ, ଏଇଭଳି ଏକ ଇଞ୍ଜେକ୍ସନ ବା ସାଲାଇନ୍ ଗୋଟିଏ ରୋଗୀର ଜୀବନ ରକ୍ଷା ପାଇଁ ନିହାତି ଆବଶ୍ୟକ, ସେତେବେଳେ ଆମେ କ'ଣ କରିବା ଉଚିତ? ରୋଗୀର ସମ୍ପର୍କୀୟମାନେ ଡାକ୍ତରଙ୍କ ଉପରେ ଚାପ ପକାଉଥିବେ, ଡାକ୍ତରଙ୍କର ଦେଖା ନଥିବ, ଡାକ୍ତର ନଥିଲା ବେଳେ ଫାର୍ମାସିଷ୍ଟ ବି ନଥିବେ, ଥିବେ କେବଳ ପିଅନ ଏବଂ ସିକ୍ୟୁରିଟି ଗାର୍ଡ ମାନେ। ସେତେବେଳେ ସେମାନେ କ'ଣ କରିବେ? ସମସ୍ତେ ଅସହାୟ ହୋଇ ଚାହିଁଥିବେ, କିନ୍ତୁ କେହି କିଛି ବି କରିପାରୁନଥିବେ। ଏତିକି ବେଳେ ଅଫିସର ପିଅନ, ସିକ୍ୟୁରିଟି ଗାର୍ଡ ଯେଉଁମାନଙ୍କର ଏଇଭଳି ସାଲାଇନ୍ ବା ଇଞ୍ଜେକ୍ସନ ଦେବା ପାଇଁ ସାମାନ୍ୟତମ ଜ୍ଞାନ ଅଛି, ସେମାନେ ଆଗେଇ ଆସନ୍ତି। ଅନେକ ସମୟରେ ଏଇଭଳି ଘଟଣା ସବୁ ଆମେ ଦେଖୁ, ଯେଉଁଠି ରୋଗୀମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏମାନଙ୍କର ଅଭିଜ୍ଞତା କମ୍, ଦକ୍ଷତା ବି କମ୍, କିନ୍ତୁ ରୋଗୀ ସମ୍ପର୍କୀୟଙ୍କର ଚାପ ଆଉ ସମସ୍ୟା ଭିତରେ ଥିବା ହସ୍ପିଟାଲ, ଏହାରି ଭିତରେ ଏଇ କର୍ମଚାରୀମାନେ ଏଇଭଳି ବେଳେବେଳେ ଇଞ୍ଜେକ୍ସନ ଦିଅନ୍ତି, ବେଳେବେଳେ ସାଲାଇନ୍ ମଧ୍ୟ ଦିଅନ୍ତି। ଡାକ୍ତର ଆଉ ନର୍ସଙ୍କର ପରିସର ଭିତରକୁ ଏଇଭଳି ତଳିଆ କର୍ମଚାରୀମାନେ ପଶି ଆସିବା ପାଇଁ ବାଧ୍ୟ ହୁଅନ୍ତି। ଆପଣ ହୁଏତ କହିପାରନ୍ତି, ଏଭଳି ରୋଗୀଙ୍କ ଦ୍ୱାରା, ଏଭଳି ରୋଗୀମାନେ ଯଦି ଏଇଭଳି ଭାବରେ ଚିକିତ୍ସିତ ହୁଅନ୍ତି, ତାହେଲେ ସେମାନଙ୍କର ଜୀବନ ଯିବାର ଆଶଙ୍କା ରହିଛି କି ନାହିଁ? କିନ୍ତୁ ମରିଯାଉଥିବା ଜଣେ ଉପାନ୍ତ ଅଞ୍ଚଳର ବ୍ୟକ୍ତି, ଯିଏ ଜରୁରୀ ଚିକିତ୍ସା ଆବଶ୍ୟକ କରେ, ସେତିକି ବେଳେ ସେଇ ରୋଗୀଟି ପାଇଁ କ'ଣ ସବୁ ବିକଳ୍ପ ରହିଛି? ନିଜ ଭାଗ୍ୟକୁ ଭଗବାନ ଭରସାରେ ଛାଡ଼ିଦେବା ଉଚିତ ନା ସିକ୍ୟୁରିଟି ଗାର୍ଡ ବା ପିଅନ ଜରିଆରେ ଥରେ ଚେଷ୍ଟା କରିବା ଉଚିତ? ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ଅନେକ ସମୟରେ ଆମେ ଏଇଭଳି ଘଟଣା ଦେଖିବା ପାଇଁ ପାଉ। ଏ ସମ୍ପର୍କରେ ଦୁଇଟି ମତ ରହିଛି। ତୁରନ୍ତ କ୍ୱାକ୍ ବା ଅନଭିଜ୍ଞ ଡାକ୍ତର, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଇଭଳି ବ୍ୟକ୍ତିମାନଙ୍କୁ, ଭେଜାଲ ଡାକ୍ତରମାନଙ୍କୁ ଆମେ ଆମ ବ୍ୟବସ୍ଥାରୁ ବାହାର କରିବା ଉଚିତ। ଏବଂ ଦ୍ୱିତୀୟ କଥାଟି ହେଉଛି, ଏହିଭଳି ମେଡିକାଲ ସେବା କ୍ଷେତ୍ରରେ କାମ କରୁଥିବା ତଳିଆ କର୍ମଚାରୀମାନଙ୍କର ଦକ୍ଷତା ବିକାଶ କରି ଛୋଟ ଛୋଟ ଚିକିତ୍ସା କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ସେବା କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ଏ ସମ୍ପର୍କରେ ଆମେ ଅଧିକ ଚିନ୍ତା କରିବା ଦରକାର। ଯଦି ଆମେ ରୋଗୀଙ୍କ ପାଇଁ ଚିକିତ୍ସା ଯୋଗାଇ ପାରୁନେ, ସେତେବେଳେ ଆମେ ରୋଗୀକୁ ତା ବାଟରେ ମରିବା ପାଇଁ ଛାଡ଼ିଦେବା ଉଚିତ ନା ତଳିଆ କର୍ମଚାରୀଙ୍କୁ ତାଲିମ ଦେଇ ଛୋଟ ଛୋଟ ମେଡିକାଲ ସେବାରେ ନିୟୋଜିତ କରିବା ଉଚିତ? ଏ ହେଉଛି ବଡ଼ ପ୍ରଶ୍ନ। ଡକ୍ଟର ଶକ୍ତି ସାହୁ ଆମ ସହିତ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ। ଡକ୍ଟର ସାହୁ, ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ନାଇଁ, ଏଇ ଯୋଉ ଭିଜୁଆଲଟା ଦେଖିଲି, ଏଇଟା ତ ଆଇନଗତ ଠିକ ନୁହେଁ ଯେ ଜଣେ ସିକ୍ୟୁରିଟି ଗାର୍ଡ ଆପଣଙ୍କର ସାଲାଇନ ବା ଇଞ୍ଜେକ୍ସନ କିଛି ଦବା କଥା। ଆଉ ଯୋଉ ଆପଣ କହିଲେ କି ମରିବା ସମୟରେ ଜଣେ ଯଦି ଚେଷ୍ଟା କରେ, ସେଇଟା ବି ମଧ୍ୟ ଠିକ ନୁହେଁ। ଏଇଥିପାଇଁ ମୁଁ କହିବି କି ଯଦି କିଛି ଭୁଲ ଭଟକା ହୁଏ, ଯାହାର ସମ୍ଭାବନା ଅନେକ ଅଧିକ ଅଛି, ସେଇଗୁଡା ବହୁତ ପରେ ପ୍ରୋବ୍ଲେମ କରିବ ଏବଂ ଆଇନଗତ ଠିକ ନୁହେଁ, ମୋରାଲ ଗ୍ରାଉଣ୍ଡରେ ମଧ୍ୟ ମତେ ଠିକ।
ଓକେ, ମତେ କୁହନ୍ତୁ ଡକ୍ଟର, ଆପଣଙ୍କ ନିଶ୍ଚିତ ଭାବରେ କଟକ ବା ଭୁବନେଶ୍ୱର ଅଞ୍ଚଳରେ ରୋଗୀମାନଙ୍କ ସମ୍ପର୍କରେ ଆସୁଥିବେ। ମୁଁ କିନ୍ତୁ ଆପଣଙ୍କୁ ନବରଙ୍ଗପୁର, ମାଲକାନଗିରି ଏବଂ ଓଡ଼ିଶାର ଉପାନ୍ତ ଅଞ୍ଚଳର ରୋଗୀମାନଙ୍କର କଥା କହିବା ପାଇଁ ଚାହିଁବି, ଯେଉଁ ଡାକ୍ତରଖାନାରେ ଡାକ୍ତରମାନେ ଅଧିକାଂଶ ସମୟରେ ନଥାନ୍ତି, ନର୍ସ ନଥାନ୍ତି, ଫାର୍ମାସିଷ୍ଟ ନଥାନ୍ତି, କେବଳ ପିଅନ ଆଉ ସିକ୍ୟୁରିଟି ଗାର୍ଡ ମାନେ ଥାନ୍ତି। ତ ଏ କ୍ଷେତ୍ରରେ ଆପଣ କୁହନ୍ତୁ ଯେ ଛୋଟିଆ ପାରାସିଟାମଲ ଟାବଲେଟ୍ ପାଇଁକି ବେଳେବେଳେ ଜଣେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ଜ୍ୱର କମେ ନାହିଁ। ଇଞ୍ଜେକ୍ସନ, ଛୋଟିଆ ଇଞ୍ଜେକ୍ସନଟିଏ ଯଦି ଦିଆଯାଏ, ତାହେଲେ ରୋଗୀର ଜୀବନ ରକ୍ଷା କରାଯାଇ ପାରିବ, କିନ୍ତୁ ସେ ଇଞ୍ଜେକ୍ସନ ଦେବା ପାଇଁ ଲୋକ ନଥାନ୍ତି। ସେ କ୍ଷେତ୍ରରେ ଆମେ ଡାକ୍ତରଙ୍କୁ ଅପେକ୍ଷା କରିବା ଏବଂ ଅପେକ୍ଷା କରି ମରିବା, ନା ଏଇଭଳି ରୋଗୀମାନଙ୍କ ଦ୍ୱାରା ସାମୟିକ ଭାବରେ ଉପଶମ ପାଇଁ କିଛି ଚିକିତ୍ସା ବ୍ୟବସ୍ଥା କରିବା? ତ ଏ କ୍ଷେତ୍ରରେ ଆପଣଙ୍କର ମତ କ'ଣ?
ନାଇଁ, ଆମେ ତ ନିଶ୍ଚିତ ଡାକ୍ତର ଯଦି ଆଭେଲେବଲ ରହୁନାହାନ୍ତି ବା ଫାର୍ମାସିଷ୍ଟ ଆଭେଲେବଲ ରହୁନାହାନ୍ତି, ଯୋଉମାନେ ମେଡିସିନ ଡିସ୍ପେନ୍ସ କରିବାର ଅଧିକାର ଅଛି ସେମାନଙ୍କୁ, ସେ କେମିତି କଣ ପାଇଁ ରହିବେ ସେଥିପାଇଁ ଚିନ୍ତା କରିବା, କିମ୍ବା ତାଙ୍କର ବିକଳ୍ପ ପନ୍ଥା ହିସାବରେ କିଛି ଲୋକଙ୍କୁ ଆମେ ସ୍ପେଶାଲ ଟ୍ରେନିଂ ଦେବା। ଫର ଆନ୍ ଏକ୍ଜାମ୍ପଲ, ଆନାସ୍ଥେସିଆ ଡାକ୍ତର ଅଭାବ ହେବା ଦ୍ୱାରା ଆମେ 6 ମାସିଆ ଟ୍ରେନିଂ ଦିଆଯାଇକି ଆନାସ୍ଥେସିଆ ଡାକ୍ତର କ୍ରିଏଟ କରାଯାଇକି, ତିଆରି କରାଯାଇକି ସିଜରିଆନ ବା ପ୍ରସୂତି ବିଭାଗରେ ଡେଲିଭରି ପାଇଁ ସରକାର ସେ ନିୟମ କରିଛନ୍ତି। ସେଇ ଟାଇପର ଯୋଉ ଜାଗାରେ ଆପଣ ଡାକ୍ତର ରହୁନାହାନ୍ତି ବା ଫାର୍ମାସିଷ୍ଟ ରହୁନାହାନ୍ତି, ସେଭଳିଆ କିଛି ବିକଳ୍ପ ପନ୍ଥା ସରକାର ଗଭର୍ଣ୍ଣମେଣ୍ଟ ନେଲେ, କିଛି ଯୋଉମାନେ ରହିପାରିବେ ସେମାନଙ୍କୁ କିଛି ଟ୍ରେନିଂ ଦେବେ। ବିନା ଟ୍ରେନିଂରେ ଯେତେ ବି ଆପଣଙ୍କର ଦକ୍ଷତା ଥାଉ, ବିନା ଟ୍ରେନିଂରେ ଆପଣଙ୍କର ଏଇ ଟ୍ରିଟମେଣ୍ଟ କରିବାଟା ଠିକ ନୁହେଁ ମୋ ମତରେ।
କିନ୍ତୁ ଗୋଟେ ରୋଗୀ ପାଇଁ ବିକଳ୍ପ କ'ଣ ରହିଛି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯଦି ଏଇଭଳି ଏକ ଘଟଣା ଘଟେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ, ଯେତେବେଳେ ଡାକ୍ତର ନଥିବେ, ନର୍ସ ନଥିବେ, ଫାର୍ମାସିଷ୍ଟ ନଥିବେ ଏବଂ ଗୋଟିଏ ଇଞ୍ଜେକ୍ସନର ଆବଶ୍ୟକତା ଥିବ, ଗୋଟିଏ ସାଲାଇନ୍ ଲଗେଇବାର ଆବଶ୍ୟକତା ଥିବ, ସେ କ୍ଷେତ୍ରରେ ଆମେ କ'ଣ କରିବା ଉଚିତ?
ଆମେ ନିକଟସ୍ଥ ହସ୍ପିଟାଲକୁ ଯିବା ଦରକାର ନିହାତି, କାରଣ ସାଲାଇନ୍ ଲଗେଇଲା ବେଳେ ମଧ୍ୟ ଜୀବନ ଯିବାର ରହିଛି ଚାନ୍ସ। ସେତେବେଳେ ଆଉ କେହି ବୁଝିବେନି ଯେ ଅଯୋଗ୍ୟ ବ୍ୟକ୍ତି ଜଣେ ସାଲାଇନ୍ ଦେଲା, ଯଦିଓ ତାର ମାନେ ମେଣ୍ଟାଲି ସିଏ ଠିକ କାମ କରିବାକୁ ବା ଭଲ କାମ କରିବା ପାଇଁ ଆଗକୁ ଆସିଛି, କିନ୍ତୁ ଯଦି କିଛି ଭୁଲ ଭଟକା ହେଲା ସେତେବେଳେ କେତେ ତା ପଛରେ ପଡିବେନି। ତେଣୁ ଏଇଟା ଆଇନଗତ ଯଦି ଠିକ ନୁହେଁ ତାହେଲେ କରିବାଟା ଠିକ ନୁହେଁ ମୋ ମତରେ।
ଡକ୍ଟର ଶକ୍ତି ପ୍ରସାଦ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇଭଳି ସିକ୍ୟୁରିଟି ଗାର୍ଡ, ଏଇଭଳି ପିଅନ, ଏଇଭଳି ତଳିଆ କର୍ମଚାରୀ, ଏମାନଙ୍କୁ ଆମେ ତାଲିମ ଦେଇ ଛୋଟ ଛୋଟ କାମ କରିପାରିବା କି?
ମୋ ହିସାବରେ ତ ଯଦି ସେମାନେ ଟିକେ କ୍ୱାଲିଫାଇଡ ଥିବେ କି ଏଜୁକେସନ ଥିବ, ଶିକ୍ଷାଗତ ଟିକେ ଯୋଗ୍ୟତା ଥିବ, ଏଇସବୁ ଜିନିଷ କରାଯାଇ ପାରିବ। କିନ୍ତୁ ଔଷଧ ବିଷୟରେ ପଢିବା, ଔଷଧ ବିଷୟରେ ଜାଣିବା, ସାଲାଇନ ବିଷୟରେ ଜାଣିବା, ଏଇଟା ବହୁତ କଷ୍ଟକର ପାଠ। ଆମେ ଖାଲି ଭାବିଦବାନି ଗୋଟେ ପେସେଣ୍ଟ ଗୋଟେ ଡାଇରିଆ ଗୋଟେ ଧରନ୍ତୁ ଗୋଟେ ହେଇକି ଆସିଛି, ଆମେ ତାକୁ ରିଙ୍ଗର ଲାକ୍ଟେଟ୍ ବଦଳରେ ଯଦି ଆମେ 5% ଡେକ୍ସଟ୍ରୋଜ ଦେଇଦେବା, ତାର ଆହୁରି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ସାଙ୍ଗେ ସାଙ୍ଗେ ଡେଥ୍ ହେଇଯିବ। ଏମିତି ବି ସମ୍ଭବ ରହିଛି। ଆମେ ଯୋଉଟା ଛୋଟ ଛୋଟ ଜିନିଷ ଆମେ ଜାଣିପାରୁନେ, ଏଇଟା ବି ପସିବଲ। ତେଣୁ ଆମେ ପ୍ରପରଲି ସେମାନଙ୍କୁ ଟ୍ରେନ୍ କରିବା, ରୋଗ ବିଷୟରେ ଟିକେ ନଲେଜ ଦବା, ଖାଲି ସାଲାଇନ ଟା ଫୋଡ଼ିଦବା ନୁହେଁ। ସାଲାଇନ ବି ବହୁତ ପ୍ରକାରର ଅଛି, କୋଉ ଟାଇମରେ ଠିକ ସାଲାଇନ ନଦେଲେ ବି ଜୀବନ ପଳେଇ ଯିବାର ଚାନ୍ସ ରହୁଛି। ତେଣୁ ପ୍ରପରଲି ସେମାନଙ୍କୁ ଟ୍ରେନ୍ ନ କରିକି
କିନ୍ତୁ ଡକ୍ଟର ସାହୁ, କଟକ, ଭୁବନେଶ୍ୱର ବା ଓଡ଼ିଶାର ସହରାଞ୍ଚଳ କଥା ଭିନ୍ନ। ଯୋଉ ଅଞ୍ଚଳରେ ଡାକ୍ତର ନାହାନ୍ତି, ଯୋଉଠି ଭଗବାନ ଭରସାରେ ରୋଗୀ ଅଛନ୍ତି, ଉପାନ୍ତ ଅଞ୍ଚଳ, ସେଠି ଆଉ ବିକଳ୍ପ କ'ଣ? ଯେତେବେଳେ ଡାକ୍ତର ଆମ ପାଖରେ ନାହାନ୍ତି ବା ଡାକ୍ତରମାନେ ରହିବା ପାଇଁ ସେ ଜାଗାରେ ଇଚ୍ଛା ପ୍ରକାଶ କରୁନାହାନ୍ତି, ତ ଏ କ୍ଷେତ୍ରରେ ବିକଳ୍ପ ଆମ ପାଇଁ ଆଉ କ'ଣ ହେଇପାରେ? ମନେ କରନ୍ତୁ ବିନା ଇଞ୍ଜେକ୍ସନରେ, ବିନା ସାଲାଇନରେ ଜଣେ ମରିଯିବ, ଆଉ ପାଖରେ ଜଣେ ନର୍ସ ଅଛନ୍ତି, ପାଖରେ ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି ବା ଜଣେ ଅଫିସର ଡାକ୍ତରଖାନାର ପିଅନ ଅଛନ୍ତି, ତାହେଲେ ଥରେ ଭାଗ୍ୟ ପରୀକ୍ଷା କରିନେବା ଉଚିତ କି ନୁହଁ?
ମୋ ହିସାବରେ ତ ନୁହେଁ। କାରଣ ଆପଣଙ୍କର ଏମିତି ଆପଣ କରିପାରିବେ, ଧର ଡାକ୍ତର ରହୁନାହାନ୍ତି, ଆପଣ ଟେଲିକନଫରେନ୍ସରେ ଟ୍ରିଟମେଣ୍ଟ କରେଇ ପାରିବେ। ଏବେ ବି ତ ଆସିଗଲେ ଟେଲିକନଫରେନ୍ସରେ, ତ ଦୁର୍ଗମ ଅଞ୍ଚଳରେ ଡାକ୍ତର ନର୍ସ ରଖିବେ, ଫାର୍ମାସି ରଖିବେ, ଟେଲିକନଫରେନ୍ସିଂ ତାଙ୍କ ଡାଇଗ୍ନୋସିସ୍ କରାଇବେ, ଟ୍ରିଟମେଣ୍ଟ କରାଇବେ। କିନ୍ତୁ ଗୋଟେ ଅନଭିଜ୍ଞ, ଯୋଉମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ସିକ୍ୟୁରିଟି ଗାର୍ଡ, ସେମାନଙ୍କ ହାତରେ ଇଞ୍ଜେକ୍ସନ ନବାଟା ଠିକ ହବ ନାହିଁ।
ତ ଯୋଉ ପାରାମେଡିକାଲ ସର୍ଭିସେସ୍ ରହିଛି, ତା କେତେ ଦୂର ଆପଣମାନଙ୍କୁ ସାହାଯ୍ୟ କରୁଛି ଡାକ୍ତର ସାହୁ?
ନାଇଁ, ପାରାମେଡିକାଲ ସର୍ଭିସର ଆଭିମୁଖ୍ୟ ବହୁତ ଅନେକ। ଆପଣ ଯଦି ଗୋଟେ ଏକ୍ଜାମିନ ଇଭାଲୁଏଟ କରିବେ, ଗୋଟେ ପିଏଚସି ରେ ଡାକ୍ତର କେତିକି ସମୟ ରହୁଛନ୍ତି ଆଉ ଜଣେ ଫାର୍ମାସିଷ୍ଟ, ନର୍ସ କେତେ ସମୟ ରହୁଛନ୍ତି। ତେଣୁ ମୋଷ୍ଟ ଅଫ the time, ଅଧିକାଂଶ ସମୟ ଫାର୍ମାସିଷ୍ଟ ବା ନର୍ସ, ପାରାମେଡିକାଲ ଷ୍ଟାଫ, ସେଇମାନେ ହିଁ ବେସିକାଲି ପେସେଣ୍ଟ ସାଙ୍ଗରେ ଓତପ୍ରୋତ ଭାବେ ଜଡିତ। ସେଇମାନେ ହିଁ ଡାକ୍ତରଙ୍କର ନିର୍ଦ୍ଦେଶ ଅନୁସାରେ ଟ୍ରିଟମେଣ୍ଟ କରିଥାନ୍ତି। ତେଣୁ ସେମାନଙ୍କର ଆଭିମୁଖ୍ୟ ଅନେକ ରହିଛି।
ତ ଆମେ ଯୋଉ ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆୟୁର୍ବେଦ ଡାକ୍ତରମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଦ୍ୱାରା ଏଭଳି କିଛି କାମ ଆମେ କରିପାରିବା କି ଯାହା ଏଲୋପାଥି ଡାକ୍ତରମାନଙ୍କର ବୋଝକୁ ହାଲକା କରାଯାଇପାରିବ?
ନାଇଁ, ବୋଝ ହାଲକା ନୁହେଁ। ଏମର୍ଜେନ୍ସି ସିଚୁଏସନରେ ସେମାନଙ୍କୁ ଯଦି ପ୍ରପର ଟ୍ରେନିଂ ଦିଆଯାଏ, ତାମାନେ ସେମାନେ ଏଇ ସବୁ ଛୋଟ ଛୋଟ ମାନେ ରୋଗ ବା କିଛି ବେସିକ ନିଡ୍ ଏମର୍ଜେନ୍ସି ସିଚୁଏସନରେ କିଛିଟା ଟ୍ରିଟମେଣ୍ଟ କରିପାରିବେ।
ତ ଏ କ୍ଷେତ୍ରରେ ଆମର ପଲିସି ଆଜିର ଦିନରେ କ'ଣ ରହିଛି ଡାକ୍ତର ସାହୁ, ଯେ ପ୍ରକୃତରେ ଆମେ ଟ୍ରେଣ୍ଡ କରୁଛେ କି, ତାଲିମ ଦଉଛେ କି, ଦକ୍ଷତା ବିକାଶ କରୁଛେ କି?
ଏଇ ଏବେ ଯୋଉ ପାରାମେଡିକାଲ ଷ୍ଟାଫ ରହୁଛନ୍ତି, ସେମାନଙ୍କୁ ତ ଯଥେଷ୍ଟ ବିକାଶ କରୁଛି। ମୁଁ ତ ଦୁର୍ଗମ ଅଞ୍ଚଳ କଥା କହିପାରିବିନି, କଟକ ଭୁବନେଶ୍ୱରରେ ବା ଯୋଉ ଛୋଟ ହସ୍ପିଟାଲ, କର୍ପୋରେଟ ହସ୍ପିଟାଲରେ, ସେଠି ପାରାମେଡିକ ମାନଙ୍କର ରିକ୍ୱାରମେଣ୍ଟ ଆଉ ସେମାନଙ୍କର ଆକ୍ଟିଭିଟିଜ ବହୁତ ଅଧିକ। ସେମାନଙ୍କୁ ପ୍ରପରଲି ତାଲିମ ଦିଆଯାଇକି କରାଯାଉଛି।
ଓକେ, ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଯୋଉ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି ଆମ ସାମ୍ନାରେ। ପ୍ରକୃତରେ ଆମର ଦୃଷ୍ଟିଭଙ୍ଗୀ କ'ଣ ହେବା ଦରକାର ଏବଂ ଆମର କାର୍ଯ୍ୟପନ୍ଥା କ'ଣ ହେବା ଦରକାର, ଯେଉଁ ପ୍ରଶ୍ନ ଆମେ ଆଜିର ଏ କାର୍ଯ୍ୟକ୍ରମରେ ଉଠାଇବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଏଇଭଳି କ୍ଷେତ୍ରରେ ଯେଉଁଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କିନ୍ତୁ ଓଡ଼ିଶାର ଏମିତି ଅନେକ ଗୁଡ଼ିଏ ମେଡ଼ିକାଲ ରହିଛି, ଡାକ୍ତରଖାନା ଅଛି, ଯେଉଁଠି ଆମେ ରୋଗୀଙ୍କୁ ସେବା ଯୋଗାଇ ପାରୁନୁ। ଏ କ୍ଷେତ୍ରରେ ଛୋଟ ଛୋଟ କାମ ପାଇଁ, ଯଥା ଇଞ୍ଜେକ୍ସନ, ସାଲାଇନ୍ ପାଇଁ ଆମେ ତଳିଆ କର୍ମଚାରୀଙ୍କର ଦକ୍ଷତା ବିକାଶ କରିବା ଉଚିତ କି, ଯାହାଫଳରେ ଆମେ ଆମର ଉପାନ୍ତ ଅଞ୍ଚଳର ରୋଗୀମାନଙ୍କୁ ସାମାନ୍ୟ ଚିକିତ୍ସା ଯୋଗାଇ ଦେଇପାରିବା, ସର୍ବନିମ୍ନ ଚିକିତ୍ସା ଯୋଗାଇ ଦେଇପାରିବା? ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।